ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଯେଉଁ ଭକ୍ତମାନେ ଆସିଛନ୍ତି, ସେଇମାନଙ୍କୁ ନେଇ ବ୍ୟାରିକେଡ଼ ବାହାରୁ ଆରମ୍ଭ କରିବା। ଭକ୍ତି, ବିଶ୍ୱାସ ଏବଂ ସେଇ ଦିନର ଘଟଣାକୁ ନେଇ ସେ ବ୍ୟକ୍ତ କରିବେ ତାଙ୍କର କ'ଣ ଘଟିଛି ଆଉ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଶ୍ରୀକ୍ଷେତ୍ରକୁ ଆସିଥିବା ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
କମଳିନୀ ସାହୁ।
କୋଉଠୁ ଆସୁଛନ୍ତି?
ଭଦ୍ରକ ଘଣ୍ଟେଶ୍ୱର।
ଏ କ'ଣ କାର୍ତ୍ତିକ ପାଇଁ ଆସିଥିଲେ ନା?
କାର୍ତ୍ତିକ ପାଇଁ, ମୁଁ କାର୍ତ୍ତିକ ବ୍ରତ କରିଛି।
କାର୍ତ୍ତିକ ବ୍ରତ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ସରିଗଲା ସବୁ କାର୍ତ୍ତିକ ବ୍ରତ ନାଇଁ? କ'ଣ ଅନୁଭୂତି କହିବେ ବୋଲି ସ୍ଥିର କଲେ, ଆସି ରହିଛନ୍ତି ଏଠି ଯେ ମୁଁ ଟିକେ ଅନୁଭୂତି କହିବି, କ'ଣ ଆପଣଙ୍କର ଅନୁଭବ?
ମୋର ଅନୁଭବ, ପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ, ମୁଁ ଏକା ଆସେ ପ୍ରଭୁଙ୍କ ଦର୍ଶନ କାହା ମାଧ୍ୟମରେ ମୁଁ ତାଙ୍କ ପାଞ୍ଚ ଜଣଙ୍କ ସାଙ୍ଗ ଭଳି ହେଇକି ଏକା ମୁଁ ମୋ ଘରକୁ ପ୍ରଭୁଙ୍କ ସାଙ୍ଗରେ ମୁଁ ଯାଏ। ମୋତେ ନେଇକି ମୋ ଘରେ ଛାଡ଼ନ୍ତି ଭଗବାନ। ମୁଁ ଏତେ ବିଶ୍ୱାସ ଭଗବାନଙ୍କୁ କରେ। ମୁଁ ପୁଅ ଝିଅ ମିଛ ସଂସାରକୁ ଛାଡ଼ି ଦେଇଛି, ମୁଁ ଭଗବାନଙ୍କ ସଂସାରର ସଂସାରୀ ହେଇଛି। ମୁଁ ବିଶ୍ୱାସ କରେ ମୋ ଭଗବାନ ଜଗନ୍ନାଥ ଜୀଉ ମୋର ସର୍ବ ଇଷ୍ଟ ଦେବତା, ସେ ମୋର ସର୍ବ କିଛି।
ସର୍ବସ୍ୱ ମହାପ୍ରଭୁ ଜଗନ୍ନାଥ। ସେଇ ଦିନର ଗୋଟିଏ ଅନୁଭୂତି କହିବେ, କ'ଣ ଘଟଣା ଘଟିଛି, ସେ ପ୍ରଭୁ କୃପା କରିଛନ୍ତି?
ଆଜ୍ଞା, ପହରଦିନ ବଡ଼ ଏକାଦଶୀ ହେଇଥିଲା। ଆମେ ମା ଝିଅ ଯୋଡ଼ିଏ, ମୋର ଧର୍ମର ଝିଅ, ମୋ ନିଜ ଝିଅ ନୁହେଁ ସେ, ମୋ ସେ ଧର୍ମ ଝିଅ ବାଲେଶ୍ୱର ତା ଘର, ମୋ ଘର ଘଣ୍ଟେଶ୍ୱର। କିନ୍ତୁ ସେ ଝିଅ ମୋତେ ଏଇଠି ବି ଦେଖା ହେଇଥିଲା 3 ବର୍ଷର ଆଗେ। ବହୁତ ନିବିଡ଼ ସମ୍ପର୍କ ଆମର ହେଇଯାଇଛି, ଏଇଠି ଆସିକି ହୁଏ ପୁରୀର। କିନ୍ତୁ ସେଦିନ ଆମର 2ଟା ଜରିର ବହି, ଭାଗବତ, ମୋବାଇଲ, ପଇସା କିଛି, ଦୀପ ଘିଅ ଏମିତି ଆଣିକି ପାଖରେ ରଖି ବସିକି ହନୁମାନଙ୍କ ଚାଳିଶା, ଭାଗବତ, କାର୍ତ୍ତିକ ମାହାତ୍ମ୍ୟ ପଢ଼ୁ। କିନ୍ତୁ ସେଦିନ ଆମର ବହି ଉପରେ ଏତେ ନିମଗ୍ନ ହେଇଯାଇଛୁ, କିନ୍ତୁ ଆମେ ଲକ୍ଷ୍ୟ କରିନାହୁଁ ବ୍ୟାଗକୁ, କିଏ ତାକୁ ଉଠେଇକି ନେଇଗଲା। ତାପରେ ଦେଖିଲା ବ୍ୟାଗ କାହିଁ। କ'ଣ କହିମୁ, ଭଗବାନ ପ୍ରଭୁ ଜଗା, ତୁ ଆଣିଥିଲୁ, ତୁ କ'ଣ ଏଇଆ କଲୁ? ଆମର ଜିନିଷଟା କୁଆଡ଼େ? ହଉ ନେଲୁ ନେ, ଭଲ ତ ଅଛି, କୌଣସି ଭଲ ଭଲ ଅଛି, ଆଗକୁ ଆଉ କିଛି ଭଲ ହେବାର ଅଛି, ସେଥିପାଇଁ ନେଇଗଲୁ ଆଉ କହିକି ବିଶ୍ୱାସ। କିନ୍ତୁ ମୋ ମନ ମାନେ ନା, ମୁଁ ଡେଲି ଘଣ୍ଟା ଘଣ୍ଟା ମୁଁ ଫୋନ୍ ମୋ ମୋବାଇଲରୁ କରେ, ରିଙ୍ଗ ହୁଏ, ସେ ଉଠାନ୍ତିନି। କାଲି ସନ୍ଧ୍ୟାବେଳେ ମୁଁ ରିଙ୍ଗ କଲି, ଉଠେଇଲା। ଏଇ ଚାହା ଦୋକାନୀ କେଉଁ ମା ତାକୁ ନେଇକି ଦେଇଛି, ପଇସା ଗୁଡ଼ିକ ନେଇଯାଇଛି, ବହି ମୋବାଇଲ ମୋତେ କାଲି ସନ୍ଧ୍ୟାବେଳେ ଫେରସ୍ତ କରିଦେଲେ। ଭଗବାନ ପ୍ରଭୁଙ୍କର ଏତେ ମାନେ ବିଶ୍ୱାସ ମୋର, ପ୍ରଭୁ ମୋତେ ସେଇଭଳି କୃପା ଥାଉ, ସେ କୃପା ବିନା ମୁଁ ଆଉ କିଛି ଚାହେଁ ନା, ମୋର କିଛି ଲୋଡ଼ା ନାହିଁ।
ପ୍ରଭୁଙ୍କ କୃପାକୁ ଆପଣ ଅପେକ୍ଷା କରିଥିଲେ, ପ୍ରଭୁ କୃପା ତ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଜୟ ଜଗନ୍ନାଥ। ହଁ, ମୋର ନାହିଁ, ଯେତେବେଳେ ବାଲେଶ୍ୱର ଯାଏ ମୋ ଝିଅ ଘରେ ଦେଖେ, ମୋର ଟିଭି ନାହିଁ ପ୍ରଭୁ। ମୁଁ ଘରେ ରହୁନି, ମଠରେ ରହୁଛି, ସେଇ ଜଗନ୍ନାଥଙ୍କ ପ୍ରଭୁଙ୍କ ଆଶ୍ରୟରେ ଆଶ୍ରିତ।
ହଉ, ମଠ ଭିତରେ ଆପଣ ଆଶ୍ରୟ କରିଛନ୍ତି ପ୍ରଭୁଙ୍କୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭବ ସେଇ ଭକ୍ତମାନଙ୍କର ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ତାଙ୍କର ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର ନାଁ।
ମୋ ନାଁ ହେଉଛି ସୀତାରାମ। ସୀତାରାମ।
ସୀତାରାମ, ହାତ ଟିକେ ତଳକୁ କରିଦିଅନ୍ତୁ। କୋଉଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ବାଙ୍କି ଚର୍ଚ୍ଚିକା, କଟକ ବାଙ୍କି, କଟକ ବାଙ୍କି ଚର୍ଚ୍ଚିକା।
ହଉ, ଏ କାର୍ତ୍ତିକ ପୂର୍ଣ୍ଣିମା ସକାଶେ ନା ଆଉ କିଛି କାର୍ଯ୍ୟ ଅଛି?
ମୁଁ ଏମିତି ବହୁ ସମୟ, ମାସେ 15 ଦିନ କି ଏମିତି ଆସେ ପ୍ରଭୁଙ୍କର ଇଏ ଆଜ୍ଞା।
ହଉ, ପ୍ରଭୁଙ୍କର ହେଇଯିବା ପାଇଁ ଆପଣ ଆସନ୍ତି ନାଇଁ? ଅନୁଭୂତିଟିଏ ମଧ୍ୟ ରଖିଛନ୍ତି, କ'ଣ ଅନୁଭୂତି ହେଲା?
ଆଜ୍ଞା, ଏଠି କ'ଣ କହିବୁ ଅନୁଭୂତି? ଇଏ ହେଉଛନ୍ତି ଅନୁଭବର ଠାକୁର, ଇଏ ଭାବର ଠାକୁର। ଏଠି କିଛି କ'ଣ କହିବୁ ଆଙ୍କ ପାଖରେ, ମାନେ ଆମେ ସମୁଦ୍ରକୁ ସଂଖ୍ୟା ମାନେ ବାଲି କଣିକାଟେ ବି। ଏଠି ଯେଉଁ ପ୍ରକାର ପ୍ରଭୁଙ୍କର ଲୀଳା ଏସବୁ ଯେଉଁ ଚାଲିଛି ତାଙ୍କ ପାଖରେ, ସେସବୁ ତ ଅନୁଭବ କ'ଣ କହିବି। କିନ୍ତୁ ଯେହେତୁ ଆପଣ ପଚାରିଛନ୍ତି, ଗୋଟେ ଛୋଟ ଅନୁଭୂତି ମୋର ମୁଁ କହୁଛି। ଆମର ସେ 2 ଜଣ ଆମେ ସ୍ୱାମୀ ସ୍ତ୍ରୀ, ଆମେ ଦିନେ ଆସିବାର ଥିଲା ପୁରୀ, ଯୋଜନା କଲୁ, କିନ୍ତୁ ପାଖରେ ପଇସା ଆଜ୍ଞା ନଥିଲା। ପଇସା ବୋଲି 240 ଟଙ୍କା ଥିଲା, କିନ୍ତୁ 240 ଟଙ୍କା ଆଉ ସେ ଖୋଜାଖୋଜି କଲାବେଳକୁ ଆଉ 20 ଟଙ୍କା ଖଣ୍ଡେ ମିଳିଲା, ଏମିତି 260 ଟଙ୍କା। ଆମେ ତାକୁ ତେଲ ପକେଇକି ଆସିଲୁ। ମୁଁ ତାକୁ କହିଲି, ଦେଖେ 3ଟା ମିଲ୍ ବନେଇବୁ। କହିଲେ, ଆମେ ତ 2ଟା ଲୋକ, 3ଟା ମିଲ୍ କ'ଣ କେମିତି କରିବୁ? ନା ଆଉ ଗୋଟେ ଖାଇବ କିଏ? ମୁଁ କହିଲି, ଦେଖ ତୁ 3ଟା କରେ, ପ୍ରଭୁ ଖାଇବେ। ନା ତୁମେ କ'ଣ ଏତେ ବଡ଼ ଭକ୍ତ ହେଇଗଲାଣି ଯେ ପ୍ରଭୁ ତୁମଠୁ ଗ୍ରହଣ କରିବେ? ମୁଁ କହିଲି, ତୁ ବନାନା, ଦେଖିବା କ'ଣ ହେଉଛି, ତୁ ଦେଖିବା। ନା ଯଦି ନ ଗ୍ରହଣ କଲେ? ମୁଁ କହିଲି, ଯଦି ନ ଗ୍ରହଣ କଲେ ତାହେଲେ ମୁଁ ମୋ ଜଟ କାଟିଦେବି। ତାକୁ କହିଲି। ମାନେ ମୋର ପ୍ରତି ପ୍ରଭୁଙ୍କ ପ୍ରତି ସେତିକି କନଫିଡେନ୍ସ ଥାଏ ଆଉ ସେତିକି ଇଏ ବି ଥାଏ। ମୁଁ ତାପରେ ବନେଇକି ଆସିଲୁ।
ପ୍ରଭୁଙ୍କୁ ଦର୍ଶନ କଲୁ, ସବୁ କଲୁ। ମୁଁ ପ୍ରଭୁକୁ କହିଲି, ଜଗାରେ ମୁଁ ଯଦି ପ୍ରକୃତ କିଞ୍ଚିତ ବି ଭକ୍ତି ଥାଏ ତୁମ ପ୍ରତି ମୋର, ସେମିତି ଯଦି ପ୍ରଭୁ ତୁମ ପାଖରେ କିଛି ଇଏ ଥାଏ, ତାହେଲେ ତୁମେ ଗ୍ରହଣ କରିବ। ମୁଁ ଏତିକି ଜଣେଇଥିଲି। ତାପରେ ଆମେ ଦର୍ଶନ ଫର୍ଶନ କରିକି ଏଇ ଯେଉଁ ପଶ୍ଚିମ ଗେଟ୍ରେ ବସିକି ଖାଇବାକୁ ଗଲୁ। ଯେତେବେଳେ ଆମେ ଖାଇଲୁ, ସେ ପର୍ଯ୍ୟନ୍ତ ଥରେ ଖାଇ ଦେଇଛୁ ଆଜ୍ଞା, କେହି କିନ୍ତୁ ଆସିଲେନି। ମୋତେ ଭାରି ଦୁଃଖ ବି ଲାଗିଲାଣି। ତାପରେ ଇଏ ପଚାରୁଛି, କାହିଁ ତୁମ ଠାକୁର କୁଆ ଗଲେ, ତୁମ କାଳିଆ କୁଆଡ଼େ ଗଲେ? ମୁଁ କହିଲି, ଆରେ କ'ଣ କରିବ ଆଉ ତ ମୁଁ ଭାଷା ମୋ ପାଖରେ ନାହିଁ। ତାପରେ ଏମିତି ଏଇ ସମୟରେ ଜଣେ ଆସିଲେ, ଯେ ଯେଉଁ ଅବସ୍ଥାରେ ଆଜ୍ଞା ଆସିଲେ, ମାନେ କହିବା ତ ଇଏ ଆପଣ ବି ଘୃଣା କରିବେ। ପୂଜ ଫୁଜ ବାହାରୁଛି, ଦେହ ମୁଣ୍ଡ ପୁରା ସବୁ ଜରାଜୀର୍ଣ୍ଣ, ପୁରା ଇଏ ଗନ୍ଧ ବି ବାହାରୁଥାଏ। ସିଏ ଦେଖିକି ଭାରି ବହୁତ ଘୃଣା ଲାଗିଲା। ମାନେ ଏମିତି ମୁଁ କିନ୍ତୁ ମୋ କନଫିଡେନ୍ସ ମୋର ବଢ଼ିଗଲା, ଯାଇ ହଉ ମୋ ପ୍ରଭୁ ମୋ ପାଖକୁ ଆସିଲେ। ସେଇ ସମୟରେ ଇଏ କହିଲେ, ମା ମୋ ପାଇଁ କ'ଣ ଖାଦ୍ୟ ଆଣିଛ ଦିଅ। ମୁଁ ତାକୁ ବି ଘରେ କହିଥିଲି, ଯଦି ଜଗନ୍ନାଥ କେମିତି, ସେ କହିଲା ମୋତେ ଜଗନ୍ନାଥ କେମିତି ମୁଁ ଜାଣିବି ଜଗନ୍ନାଥ ଗ୍ରହଣ କଲେ ବୋଲି? ମୁଁ କହିଲି ଜଗନ୍ନାଥ ସ୍ୱୟଂ ତମେ ମାଗି, ଯିଏ ଆସି ମାଗେ, ମା ଘରୁ ଯାହା ଖାଇବା ବନେଇକି ମୋ ପାଇଁ ଆଣିଥିଲୁ ଦେ, ତାହେଲେ ଜାଣିବୁ ସେ ଜଗନ୍ନାଥ। କହିଲା ହଁ। ମୁଁ କହିଲି ହଁ। ମୁଁ କହିଲି ନହେଲେ ମୁଁ ଏଠି ନଣ୍ଡା ହେଇକି ଯିବି, କିଛି କଥା ନାହିଁ, କିନ୍ତୁ ମୋର କନଫିଡେନ୍ସ ଥାଏ ପ୍ରଭୁଙ୍କ ଉପରେ ଯେ ପ୍ରଭୁ ଗ୍ରହଣ କରିବେ। ତାପରେ ଆସିଲେ, ଯେତେବେଳେ ଆସିକି କହିଲେ, ମା କ'ଣ ଆଣିଛ ଖାଇବା ପାଇଁ ମୋତେ ଦିଅ। ମୁଁ ଆଉ ଏତିକି ବେଳକୁ ମୋ ସ୍ତ୍ରୀ ଚେୟାର ଗୋଟେ ଇଏରେ ବସିଥିଲା, ତଳେ ପଡ଼ିଗଲା, ସେତିକି ତାର ଇଏ ହେଇଗଲା। ସିଏ ନା କହିଲା ଏମିତି, ହଁ ଆଜ୍ଞା ବସ ବସ। ଏନା ସେତେବେଳେ ଆଉ ଗନ୍ଧ ଫନ୍ଧ ଆଜ୍ଞା କିଛି ନାହିଁ। ସେତେବେଳେ ଆସ୍ତେ ଆସ୍ତେ ସେଟା ତୁଳସୀ, କର୍ପୂର, ଚନ୍ଦନ ଏମିତି, ମାନେ ସେଟା ଛାଡ଼ କ'ଣ କହିବୁ, ସେ ତ କହି ହୁଏନି ସେ ଜିନିଷ। ତାପରେ ଯେତେବେଳେ ଏସବୁ ଜିନିଷ ହେଲା, ସେ ଖାଇଲେ। ଆମେ ଅଇଁଠା ଥରେ ନାଖେ ଖାଇଛୁ। ଆମେ କହିଲୁ ଦେଖ ଆମେ ତ ଖାଇ ଦେଇଛୁ, କେମିତି କ'ଣ ହେବ, ଅଇଁଠା କରିଦେଇଛୁ। ନା ମୁଁ ପରା ଅଇଁଠା ଖିଆ। ତାପରେ ଯେତେବେଳେ ଅଇଁଠା ଖିଆ କଥା କହିଲେ, ମୁଁ କହିଲି ପ୍ରଭୁ, ମୁଁ ହେତେ ସିଏ କାନ୍ଦି ପକେଇଲାଣି, ସିଏ ବି କାନ୍ଦି ପକେଇଲାଣି। ତାପରେ ଖାଇଲେ। ଖାଇଲା ଭିତରେ ଆମେ ଟମାଟୋ ଖଟାଟା ଆଣିଥିଲୁ। କହିଲେ ଆରେ ମୋର ଖଟା ହୁଏନି, ମୁଁ ଖଟା ଖାଏନି। ତାପରେ ଆହୁରି ବି କାନ୍ଦ ଲାଗିଲା। ତାପରେ ଖାଇକି ଆଉ ଆମେ ତାଙ୍କୁ କ'ଣ ଇଏ କରିବୁ। ତାପରେ ସେଇଠୁ ଖଣ୍ଡେ ବାଟ, ଅଲ୍ ତ ବହୁତ କିଛି ଅଛି ଅନୁଭୂତି, କିନ୍ତୁ ଖଣ୍ଡେ ବାଟ ଯାଇଛନ୍ତି। ତାପରେ ଆଉ ଅନେଇଲା ଆସି ମୁଁ କହିଲି କୁଆଡ଼େ ମାର୍କିଂ କଲି, ସିଏ ବି ମାର୍କିଂ କଲେ, ଦେଖିଲା ଆସିକି କୁଆଡ଼େ ସେଇଠୁ ଗ୍ୟାପ୍ ହେଇଗଲେ। ମାନେ ଇଏ ତ ଇଏ
ଏ ଘଟଣାଟି କୋଉଠି ଘଟିଲା?
ଆଜ୍ଞା? ଏଇଟା ପଶ୍ଚିମ, ମାନେ ଏଇଟା ଉତ୍ତର ଗେଟ୍ ଫ୍ରଣ୍ଟରେ। ସେତେବେଳେ ସବୁ କାମ ହେଉଥିଲା, ଆପଣଙ୍କର ଯେଉଁ ଇଏ ସବୁ କାମ ସବୁ ଚାଲିଥିଲା।
ଆଚ୍ଛା, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଥୋପକଥନ ହେଲା, ତିନିଟା ମିଲ୍ ନେଇକି ଯାଇତା ନାଇଁ? ଆପଣ କିନ୍ତୁ ଜଟ କାଟିବାକୁ ପଡ଼ିଲାନି କି ନଣ୍ଡା ହେବାକୁ ପଡ଼ିଲାନି?
ଏଠି ନାଇଁ ଆଜ୍ଞା, ଏଠି ଇଏ ହେଉଛନ୍ତି ବାବାର ଠାକୁର, ଏଠି କ'ଣ କହିବୁ, ସ୍ୱୟଂ ପରମ ବ୍ରହ୍ମ ଏଠି ବସିଛନ୍ତି ଆଜ୍ଞା।
ଭଲ ଅନୁଭୂତିଟିଏ କହିଲେ। ସେଇ ହୃଦୟରେ ଠାକୁର ଅଛନ୍ତି, ଆତ୍ମବିଶ୍ୱାସ ଆପଣଙ୍କର ଅଛି, ଦୃଢ଼ ବିଶ୍ୱାସ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ଦେଖେ, ସକାଳେ ସବୁ ଆଳତି ଫାଳତି, ନମିତା ମ୍ୟାମଙ୍କର ଚ୍ୟାନେଲ ଇଏ ମୁଁ ଜାଣିଛି, ସବୁ ଦେଖେ ବି, ସବୁ ଦେଖେ।
ହଉ, ଯିଏ ଜଗନ୍ନାଥଙ୍କୁ ଜାଣିଛି ସେ ଜଗନ୍ନାଥଙ୍କୁ ଖୋଜିଛି, ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଦେଖିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ଆମର କାର୍ଯ୍ୟକ୍ରମକୁ ଆସିବା ପାଇଁ କି ଇଚ୍ଛା, ଆସନ୍ତୁ ଆଉ ଜଣଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କୁମାରୀ ମେନୁରାନୀ ଦେ।
ଆପଣଙ୍କର ଘର କୋଉଠି?
ଆମ ଘର ହେଉଛି, ଶାଶୁଘର ହେଉଛି ଅଲିସା ବଜାର, ଆଉ ବାପଘର ହେଉଛି ବିନୋଦ ବିହାରୀ ମନ୍ଦିର, ବାଲୁ ବଜାର।
ଆଚ୍ଛା, କ'ଣ ଅନୁଭୂତିଟି ଆଣିଛନ୍ତି କହିବେ? ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି।
କାଲି ମୁଁ ମନ୍ଦିର ଆସିଥିଲି, ଆଉ କାଲି ମନ୍ଦିର ଆସିଥିଲି, ମୋତେ ରାତି 4ଟାରୁ ଡେଲି ମନ୍ଦିର ଆସୁଛି। ମନ୍ଦିର ଆସିକି 10ଟା ବାଜିଲାଣି, ଭୀଷଣ ଭୋକ କଲାଣି। ମୁଁ କହିଲି ଯାଉଛି ଟିକେ ପ୍ରସାଦ, ମହାପ୍ରସାଦ ଖାଇଦେବି। କିନ୍ତୁ ଦେଖିଲା ବେଳକୁ ପ୍ରସାଦ କିଣିକି ନେଲା ବେଳକୁ ଜଣେ ବାଙ୍ଗରା ହେଇକି କଳା ହେଇକି ବ୍ରାହ୍ମଣ ଜଣେ, ମା ମୋତେ ଖାଇବାକୁ ଦେବୁ? ମୁଁ ବ୍ରାହ୍ମଣରେ ମୁଁ କହିଲା ଦେହକୁ, ମୁଁ କହିଲି, ମୁଁ ମନେ ମନେ କହିଲି ମୋତେ ଏତେ ଜୋରେ ଭୋକ ନା, ପ୍ରଭୁଙ୍କର ପରୀକ୍ଷା କାଳେ ହେଇଥିବ। ହଁ ଆସୁନାହାନ୍ତି, ଆସନ୍ତୁ ଖାଇବେ କହିକି ତାଙ୍କୁ ବସେଇଦେଲି। ପତ୍ରଟା ଯାହା ନେଇଥିଲି ଦେଲି, ସେ ପତ୍ର ଚିରିକି ସବୁ ପିଣ୍ଡ ଦେଲେ ମୋ ସ୍ୱାମୀକି, ମୋ 14 ପୁରୁଷଙ୍କୁ ପିଣ୍ଡ ଦେଲେ। ଦେଇ ସାରିକି ମୋତେ କହିଲେ, ମା ତୁ ଏ ପ୍ରସାଦ ଟିକେ ମୁଁ ଖାଇଦେଉଛି, ତୁ ଖା। ମୁଁ କହିଲି ନାଇଁ ନାଇଁ, ମୁଁ ଆପଣଙ୍କୁ ଖୁଆଇ ସାରିଲେ ମୁଁ ଖାଇବି। ନା ହଉ ତାହେଲେ କହୁଛୁ ଯଦି ହଉ ତାହେଲେ ଖୁଆଇ ଦେ। ଆଉ ସେ ସବୁଥିରୁ ଡାଲିରୁ, ଅନ୍ନରୁ, ମହୁରରୁ, ସବୁଥିରୁ ନେଇକି ତାଙ୍କୁ ମା ଯେମିତି ଛୋଟ ଛୁଆକୁ ଖୁଆଇ ଦିଏ, ମୁଁ ସେମିତି ତାଙ୍କୁ ଖୁଆଇ ଦେଲି। ଖୁଆଇ ଦେଲା ବେଳକୁ ଥରେ ଖୁଆଇଲି, ଦୁଇଥର ଖୁଆଇଲି, ତିନିଥରକୁ ମନା, ମୋର ମନେ ପଡ଼ିଗଲା ଶ୍ରୀକୃଷ୍ଣ ଯେମିତି ମନା କରିଥିଲେ, ରୁକ୍ମିଣୀ ହାତ ଧରି ନେଇଥିଲେ, ସେମିତି କ'ଣ ପ୍ରଭୁ ମୋତେ, ମୁଁ ନା ଏ ବଳିଆର ଖାଇଲେ, ସୁଭଦ୍ରାର ଖାଇଲେ, ଆଉ ଜଗନ୍ନାଥର ଖାଇବିନି? ନା ହଉ ଦେ, ତୋ ମନ କାହିଁ ଦୁଃଖ କରିବି, ଦେ। ମୁଁ ସେଇଠୁ ଖୁଆଇଦେଲି। ମୁଁ କହିଲି ଆଜ୍ଞା ମୁଁ ହାତଟା ଧୋଇକି ଆପଣଙ୍କୁ ପଇସାଟା କାଢ଼ିକି ଦକ୍ଷିଣା ଦେବି। ନା ହଉ ତୁ ଖା ଆଗ, ଖା ଆଗ, ତୁ ଖାଇଲୁ ତୋତେ ବହୁତ ଜୋରେ ଭୋକ। ସେଇଠୁ ମୁଁ କହିଲି ହଉ। ମୁଁ ଖାଇଲା ଭିତରେ ସେ କୁଆଡ଼େ ଗଲେ, ମୁଁ କେତେ କାନ୍ଦୁଛି, ଆଉ ପାଇଲିନି।
ମାନେ ମୁଁ କହିଲା ବେଳକୁ ମୁଁ କାଳିଆ ଯେମିତି ମୋ ପାଖେ ପାଖେ 5 ଦିନ ହେଲାଣି ପଞ୍ଚୁ କରିବାକୁ ଆସିଛି ହବିଷ, 5 ଦିନ ଯାକ କାଳିଆ କହିବି, କାଳିଆ ତୁ ମୋ ସ୍ୱାମୀ, ମୋର ତ ସ୍ୱାମୀ ଚାଲିଗଲେ, ଗୋଟେ ପୁଅ ତ ଚାଲିଗଲେ, ତୁ ମୋର ଦୁଃଖ ସୁଖରେ ସବୁଥିରେ ମୋ ସବୁଥିରେ।
ସ୍ୱାମୀଙ୍କି ପୁଅକୁ ହରେଇବା ପରେ ଦୁଃଖ ସୁଖର ସାଥୀ ପ୍ରଭୁଙ୍କୁ କରିଛନ୍ତି। ସତ କଥା ଯେ ସ୍ୱାମୀଙ୍କର ପୁଅଙ୍କର କ'ଣ ଏମିତି ହେଇଥିଲା, ଦୁଇ ଜଣ ହାତ ଛାଡ଼ିଦେଲେ?
ସ୍ୱାମୀଙ୍କର ହାର୍ଟ ଚୋକରେ ଗଲେ, ପୁଅ ଆଗ ଗଲା, ଆକ୍ସିଡେଣ୍ଟରେ ଚାଲିଗଲା ପୁଅ। ଦୁଇ ପୁଅ ଏକାଠି ଆକ୍ସିଡେଣ୍ଟ ହେଲେ, ଗୋଟେ ପୁଅ ଚାଲିଗଲା, ସାନ ପୁଅ। ବଡ଼ ପୁଅଟି ବାହା ହେଇକି ତାର 2ଟା ଝିଅ, ତାର ବି ଦେହ ଭଲ ନାହିଁ, ଟିକେ ରହୁନି।
ହଉ, ଏତେ ଦୁଃଖ ପରେ ବି ପ୍ରଭୁଙ୍କୁ ଦୁଃଖ ସୁଖର ସାଥୀ କରିକି ଅନୁଭବ ପାଉଛନ୍ତି, ସେଇଟା ବଡ଼ କଥା। ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ଅନୁଭବ ଦେବା ପାଇଁ ମଧ୍ୟ ସେ ସମୟ ମୁହୂର୍ତ୍ତ ଦିବସ ସିଏ ସୃଷ୍ଟି କରନ୍ତି, ଆପଣ କେବଳ ଅନୁଭବ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ରାତି ପାହିଲେ ମୋର ଯେମିତି ଫୁଲ ରହିଲେ ବାସ୍ନାଟା ଘରେ ଚାଲି ଆସେ, ମୁଁ ମୋ ବୋଉକୁ କହେ, ମାରେ ତୁ ଦେଖ କି ନ ଦେଖ, ଟିଭି ଖୋଲିଦେବୁ, ବାବା ଜଗନ୍ନାଥଙ୍କର ଯେଉଁ ଭଜନ କୀର୍ତ୍ତନ ଚାରିଆଡ଼େ ଯିବ, ଘର ମହକିବ, ଯେମିତି ଝୁଣା ମହକେ ସେମିତି ମହକିବ। ତୁ ଦେଖ ନ ଦେଖ କିନ୍ତୁ ଟିଭିଟା ଖୋଲିଦେ। ମୋର ମେନ୍ ହେଲା ଜୟ ଜଗନ୍ନାଥ, ମୋର ସିଏ ସବୁକିଛି, ମୋର ଆଧାର ହେଉଛି ଜୟ ଜଗନ୍ନାଥ। ଚାଲିଲେ ବି ରାସ୍ତାରେ ଆଜି ଠାକୁରଙ୍କୁ ଦେଖିବି ବୋଲି ଜଗନ୍ନାଥଙ୍କୁ ବୋଲେ, କାଳିଆରେ ମୁଁ ତୋତେ ଆସିଛି ଦେଖିବି ନା, ହେଇ ଦେଖ, ପୁରା ମୋ ପାଖକୁ ଯେମିତି ଚାଲିଗଲେ, କାହିଁ କାନ୍ଦୁଛୁ ସବୁବେଳେ, କାନ୍ଦ, ମୁଁ ପା ତୋ ପାଖରେ ଅଛି। ଆକ୍ସିଡେଣ୍ଟ ହେଲା, ସାକ୍ଷୀ ଗୋପାଳ ଠାକୁରଙ୍କୁ ଯିବି ବୋଲି ଦେଖିବା ପାଇଁକା, ଅଧା ବାଟ ହେଇଛି, ସ୍କୁଟି ଜଣେ ବାଇକ୍ ବାଲା କୁଟି ଦେଲା ଜୁନ୍ 8 ତାରିଖରେ, ଏମିତି ଗୋଡ଼ି ପଶିଗଲା, ଷ୍ଟିଚ୍ ପୁରା ପଡ଼ିଲା। ମୁଁ କହିଲି କାଳିଆରେ ଆସିଥିଲି ତୋତେ ଟିକେ ଦେଖିବା ପାଇଁକା, ଆଉ ତୁ ମୋତେ ଏମିତି କଲୁ ଇଏ କଲୁ। ଆଉ ନା ଆରେ ତୁ ବା ମୋ ବଡ଼ ଭାଇକି ଛାଡ଼ିକି ଦାଣ୍ଡ ମୁକୁନ୍ଦପୁରରେ ମୋ ଭଉଣୀ ଘର, ସେ ବାଣମରାକୁ ଡାକିଥିଲା, କହିଲା ଆସେ ଦେଖିବୁ ବାଣମରା ଇଏ କରିବୁ। ବାଣମରାକୁ ମୁଁ ଆସିଥିଲି, ବାଣମରାକୁ ଆସିଥିଲି, ନାତି ଟୋକା କହିଲା ଚାଲ ଯିବା ଦେଖିକି ଆସିବା ସାକ୍ଷୀ ଗୋପାଳ। ନାତି ଟୋକା ମୋ ନାତୁଣୀ ମୁଁ କି ଆମେ ବସିଲୁ, ଗଲାବେଳକୁ ଜଣେ ଠିକ୍ ସାକ୍ଷୀ ଗୋପାଳ ଏଇଠୁ ଅଳ୍ପ ବାଟ ଅଛି, ବାଇକ୍ ବାଲା ଗୋଟେ କୁଟି ଦେଲା, ମୁଁ ପଡ଼ିଗଲି। ନାତି ମୋର ହାତ ବ୍ଲଡ଼ ଫ୍ଲଡ଼ ବାହାରିକି ହେଲା, କିନ୍ତୁ ସେ ଦୁଇ ଜଣଙ୍କର କିଛି। ଜଗନ୍ନାଥ ଯେମିତି ସ୍ୱୟଂ ଜଣେ ଇଏ ହେଇକି ବଳଭଦ୍ରଙ୍କ ଭଳିଆ ବାଇକ୍ ନେଇକି କହିଲେ ଏଇ ତୁ ବସା, ସେ ଆଗେ ଆଗେ ଗଲେ, ମୁଁ ପଛେ ପଛେ ଗଲି ତାଙ୍କର। ସିଏ ଠିଆ ହେଇକି ମୋର ସବୁ ଏଇଟା ଷ୍ଟିଚ୍ ପଡ଼ିଲା, ଡ୍ରେସିଂ କଲେ। ମୁଁ ସେଠୁ ମୋ ନାତୁଣୀ ଡରିଲା, କହିଲା ତାଙ୍କ ଗାଡ଼ିରେ ଆଉ ଯିବାନି। ମୁଁ କହିଲି ନା ନା, ମୁଁ ଅଟୋ କରିକି ଯିବି ଦାଣ୍ଡ ମୁକୁନ୍ଦପୁର। ଯେମିତି ମୁଁ କହିଲି କାଳିଆରେ ମୋତେ କେଉଁଠି ଗୋଟେ ଅଟୋ କରିଦେବୁରେ, ମୁଁ ଷ୍ଟିଚ୍ ଚାଲିଛି, ଆଉ ଦେଖ ଛୋଟ ଛୁଆଟା, ସିଏ ନେଇକି ଆଇଲା ଭାରି, ଚାଲି ଆଇଲି ତା ସାଙ୍ଗରେ ଦେଖିବା ପାଇଁକା। ଦେଖିଲା ବେଳକୁ ଅଟୋ ଯେମିତି ଠିଆ ହେଇଛି ଆମକୁ ଅନେଇକି, ଆସ ମୁଁ ତୋତେ ନେଇକି ଯିବି। ମୋର ପ୍ରତ୍ୟେକ କ୍ଷେତ୍ରରେ ମୋ ପାଖରେ ତାମାନେ ମୋର ପ୍ରଭୁଙ୍କର ଯାହା ବଳ, ପ୍ରଭୁଙ୍କର ଧନ, ପ୍ରଭୁଙ୍କର ମୋର ଭକ୍ତି ଛଡ଼ା ମୁଁ ମନ ଛଡ଼ା ଆଉ କିଛି ଦେନି।
ସେତିକି ପ୍ରଭୁଙ୍କ ପାଇଁ ମନ ଦେଇଛନ୍ତି, ସେତିକି ପ୍ରଭୁଙ୍କ ପାଇଁ ଦୃଢ଼ ବିଶ୍ୱାସ ଅଛି ବୋଲି ପ୍ରତି କ୍ଷେତ୍ରରେ ଆପଣ ଅନୁଭବ କୃପା ମଧ୍ୟ ପାଉଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଜୀବନ ପା ସିଏ ହେଉଛି ମୋ ପ୍ରାଣ ଧନ। ସିଏ ତ ଶରୀରର ସ୍ୱାମୀ ଚାଲି ଯାଇଛନ୍ତି, ମୋ ଅରିଜିନାଲ ସ୍ୱାମୀ ମୋର ଜଗନ୍ନାଥ। ମୋର ସିଏ ପୁଅ, ସିଏ ମୋର ସବୁ, ଯାହା କରିବୁ ତୁ। ମୁଁ ଗୋଟିଏ କଥା ଭଗବାନଙ୍କୁ କହିବି, ଭଗବାନ ମୁଁ ତୋତେ କିଛି ମାଗୁନି ରେ, ମୁଁ ତୋର ତାହେଲେ ତୋତେ ଧନ୍ୟବାଦଟା ହିଁ ମାଗୁଛି।
ହଉ, ପ୍ରଭୁଙ୍କ ପ୍ରତି ଏଇ ବିଶ୍ୱାସ, ଏଇ ଭାବ ଥାଉ।
ତୋତେ ଧନ୍ୟବାଦ, ତୁ ମୋତେ ବହୁତ ଭଲରେ ରଖିଛୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବୃନ୍ଦାବନ ମାଝୀ, ବାଲେଶ୍ୱରରୁ ଆସିଛି।
ଆଚ୍ଛା, ବାଲେଶ୍ୱରରୁ ଆପଣ ଆସିଲେ। ଆଉ ଟିକେ ଆଗକୁ, ଖାଲି ଆଗକୁ। ହଁ, କ'ଣ କହିବେ, ଅନୁଭୂତି ଟିକେ କ'ଣ ଆଣିଛନ୍ତି?
ଅନୁଭୂତି ନନା, ଆମେ 1999 ମସିହାର ମହାବାତ୍ୟାର ସମୁଦ୍ରକୁ ଫିସିଂ କରିବାକୁ ଯାଇଥିଲୁ। ସେଇଠି ବାତ୍ୟା ଯେ ଏତେ ଜୋର ଯେ ପଇଲା, ଆମ ଡଙ୍ଗା ବୁଡ଼ିଗଲା। ଆମେ କାଳିଆ କାଳିଆ ସେଇଠି ସମୁଦ୍ର ରହିକିରି କାଳିଆ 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 ଭଜି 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 ଯାହା ହଉ ପ୍ରଭୁଙ୍କୁ ଆମେ ଆଖି ବୁଜି ଦେଇଛେ, ସେଇ ଯେ ବୋଟ୍ ଭାଙ୍ଗିଗଲା, ସେଇ ପଟାରେ କି ଧରିକିରି ଆମେ ତାକୁ କୂଳରେ ଆସିକି ପହଞ୍ଚିଲା, ଆମର ଚୂଡ଼ାମଳା ଯାଇକି ପହଞ୍ଚିଲେ। ଦେଇ କାଳିଆ କାଳିଆ ଡାକିକିରି ସେଇଠି ଆମେ ଛୋଟ ହେଇଥିଲୁ, ମୁଁ 15-16 ବର୍ଷର, ତେଣୁ କରିକି ମୁଁ ବାହା ଚୂଡ଼ା କିଛି ହେଇନଥିଲି। ମୁଁ କାଳିଆକୁ କିଛି ମାଗିନି, କାଳିଆ ତାର ମୋତେ ବାହା ଚୂଡ଼ା କରିକି ଦୁଇଟା ପୁଅ ପିଲା ଦେଇଛନ୍ତି ଆଉ ଦାଣ୍ଡରେ ମୋତେ ଚଲାଉଛନ୍ତି। ଯେତିକିବେଳେ ମୁଁ କାଳିଆକୁ ଡାକୁଛୁ, ସେତିକିବେଳେ ଦାଣ୍ଡରେ ମୋତେ ଚଲାଉଛୁ। ଆଉ ସେତିକି ନନା ମୋର ପ୍ରାର୍ଥନା, ସଦାବେଳେ ମୁଁ କାଳିଆକୁ ଭରସା କରିକି ବାଟ ଚାଲିଛି।
ଯେତେବେଳେ ସମୁଦ୍ର ଭିତରକୁ ଯିବାକୁ ପଡୁଛି, ଯେହେତୁ ଆପଣଙ୍କର ସେଇଟା କୌଳିକ ବୃତ୍ତି ନାଇଁ, ସେ ହଁ ହଁ, ସେଇଦିନ ଘଟଣା ସମ୍ପୂର୍ଣ୍ଣ ଭାବେ ଡଙ୍ଗାଟା ଓଲଟିଗଲା।
ହଁ, କୈବର୍ତ୍ତ ମାଝି ଲୋକ ଆମେ।
କେତେ ଜଣ ଥିଲେ?
ଆମେ 8 10 ଜଣ ପାଖାପାଖି ଥିଲେ ବଡ଼ ବଡ଼ ଡଙ୍ଗାରେ। ତେବେ ସମସ୍ତେ କୂଳରେ ଆସିକି ଲାଗିଲେ ଯେ ପାଣି ଜାରିକିନି ଫାଣି ଜାରିକି ଧରିକି ପ୍ରଭୁକୁ। ମହାବାତ୍ୟାର ସବୁ ଏରୁସୁମାର ଫେରୁସୁମାର ଲୋକ ସବୁ ବହୁତ ଲକ୍ଷ ଲକ୍ଷ ଲୋକ ମରିଗଲେ। ଆମେ ଯେଣୁ ଚୂଡ଼ାମଣି ଯାଇକି ନାଗିଲେ, ମାନେ ଇଏ ଆମର ସେଇ ଯେ କ'ଣ ଏଇ ପାଣି ଜାଗାକୁ ପାଣି ଧରିକି ଆମେ 7 ଜଣ ଲୋକ ଯାଇକରି ପହଞ୍ଚିଲୁ।
ଆପଣ ଯେତେବେଳେ ଡଙ୍ଗାଟି କି ବୋଟଟି ଓଲଟି ଯାଇଛି, ପାଣି ଭିତରେ ଅଛନ୍ତି, ଯିଏ ଜାର୍କିନ୍ ଧରିକି କିଏ ପଟା ଧରିକି, ଭୟ ସେତେବେଳେ ଲାଗିଲା?
ଭୟ ସାର୍ ଲାଗୁଥାଇ, କ'ଣ କରିବ, ସେ କାଳିଆକୁ ଆମେ ଭରସା କରିକି ଆଖି ବୁଜି ଦେଇଛେ, ପଟାର ଉପରେ ପଡ଼ିକି ବାନ୍ଧିକିରି ଜାରିକିନ ଆଖି ବୁଜି ଦେଇଛେ, କେରୁକୁ କାଳିଆ ଆମକୁ ନେଇକିରି କୂଳ ପହଞ୍ଚା। ତେବେ ଆମେ ଛୋଟ ଛୋଟ ପିଲା ଥିଲେ, 15, 16, 17, 18 ବର୍ଷର ପିଲା ଥିଲେ, ବାହା ଚୁଡ଼ା କିଛି ନଥିଲେ। ଆଉ ତେଣୁ କରିକି ଆମର ଆସିକି ଚୂଡ଼ାମଣିରୁ ଯାଇକି ପହଞ୍ଚିଲେ।
ସେଦିନ ଏମିତି ଗୋଟିଏ ଦିନ ଥିଲା ଯାହାକି ଅନେକ ଜୀବନ ନଷ୍ଟ ହେଇଥାନ୍ତା, କିନ୍ତୁ ପ୍ରଭୁ କୃପା କରିଛନ୍ତି। ସମୁଦ୍ର ଜଳ ଭିତରେ ବି, ଅଥଳ ଗର୍ଭ ଭିତରେ, ଜଳ ଗର୍ଭ ଭିତରେ ବି ମହାପ୍ରଭୁ କରୁଣା କରିଛନ୍ତି।
ମହାପ୍ରଭୁ କରୁଣା କରିଛନ୍ତି। ଆମେ ଆଖି ବୁଜି ଦେଇକି ପ୍ରଭୁ କାଳିଆକୁ ଆମେ ଭରସା କରିକିରି ସେଇ ଜାରିକିନି ଧରିକିରି ଆମେ ଶୋଇଯାଇଛେ। ସେ ଆଣିକି ଇଏର ସମୁଦ୍ରରେ ଆଣିକି କୂଳରେ ଆସିକି ପହଞ୍ଚିଲା। ଚୂଡ଼ାମଣି ପାଖାପାଖି ଆମେ ଯାଇକି ପହଞ୍ଚିଲେ।
ଭଲ ଅନୁଭୂତିଟି ଆପଣ କହିଲେ। ଏ ଅନୁଭୂତି ଯିଏ ଶୁଣୁଥିବ ସିଏ ଭଗବାନଙ୍କ ପ୍ରତି ବିଶ୍ୱାସ ତାର ବଢ଼ିଯିବ।
ସେ କାଳିଆକୁ ସଦାବେଳେ ଆମେ ଭରସା କରୁଛେ ଯେ ହେ ପ୍ରଭୁ, ଆମେ ତ ଏଇଠି ବଡ଼ ଦାଣ୍ଡରେ ଚଲୁଥିବୁ, ତମେ ଯେଦିନ ନବ ନିଅ, ଆମେ ତ କିନ୍ତୁ ଏଇ ବଡ଼ ଦାଣ୍ଡରେ ଚଲଉଥାଉ।
ସେଇ ଦିନୁ ତ ସମୁଦ୍ର ଭିତରକୁ ଯାଉଥିବେ?
ସମୁଦ୍ର ଭିତରକୁ ଯାଉଛେ।
ଆଉ ମନରେ ଭୟ ନାହିଁ?
ଆଉ ମନରେ ଭୟ ନାହିଁ। ସଦାବେଳେ ସେ କାଳିଆକୁ ଆମେ ଭରସା କରୁଛେ। ଯେତେବେଳେ ଗୋଡ଼ା ପାର ହବୁ, ତା ଗର୍ଭକୁ ଯିବୁ, ଯେତେବେଳେ ଗର୍ଭକୁ ଯିବୁ, କାଳିଆକୁ ସଦାବେଳେ ସୁମରଣା କରିକି ଆମେ ଯାଇକିରି ଜାଲ କି ଅମିକି ସମିକି।
ହଉ, ଆପଣ ଯେତେବେଳେ ସମୁଦ୍ର ଭିତରକୁ ଯାଉଛନ୍ତି, ମୋବାଇଲ ନେଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଘରେ ବି ଦେଖୁଛେ ଆଉ ସମୁଦ୍ର ବି ଦେଖୁଛେ। ଏଇ ମୋବାଇଲ ଦୁଇଟା ପାକେଟରେ ଅଛି ବର୍ତ୍ତମାନ, ଦୁଇଟା ମୋବାଇଲ ଅଛି। ସଦାବେଳେ ଜୟ ଜଗନ୍ନାଥ ଆମେ ଚ୍ୟାନେଲକୁ ଦେଖୁଛେ। ଆଉ ଆମେ ଏଇଠି
ସମସ୍ତେ ଘର ଭିତରେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତି। ଆପଣ ଚତୁଃପାର୍ଶ୍ୱ ଜଳ ଭିତରେ ଯୁଆଡ଼ିକି ଅନେଇବେ ଜଳ ଜଳ ଜଳ, ତା ଭିତରେ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତି, ସ୍ମରଣ କରନ୍ତି, କ'ଣ ଅନୁଭବ କରନ୍ତି, କ'ଣ କୁହନ୍ତି?
ସେଇ କାଳିଆକୁ ସଦାବେଳେ ଡାକୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛେ ଏରିକା ପ୍ରଭୁଙ୍କୁ ସମୁଦ୍ର ଭିତରେ। ଆଉ ଆମେ ତ ଘରେ ଥିଲେ ଛୁଆମାନେ ସବୁ ଦେଖୁଛନ୍ତି ଟିଭିରେ, ଆମେ ମୋବାଇଲ ଦେଖୁଛେ। ଆଉ ପ୍ରଭୁକୁ ସଦାବେଳେ ସୁମରଣା କରିକି ଜାଲ ପକଉଛେ କି ଜାଲ ଇଏ କରୁଛେ, ମାଛ ଯେତିକି ଯାହା ପଡ଼ୁଛୁ ସେ ପ୍ରଭୁଙ୍କ ନାଁରେ ସବୁ ପକଉଛେ।
ହଉ, ମାଛ ଧରିବାକୁ ହେଲେ ବି ପ୍ରଭୁଙ୍କୁ ଡାକିବାକୁ ପଡ଼ିବ।
ସବୁ ସେଇ ପ୍ରଭୁ ତ।
ଅଗଭୀର ସମୁଦ୍ରକୁ ଗଲେ ବି ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଆପଣ ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ। ନା କ'ଣ?
ରଞ୍ଜିତ କୁମାର ମଣ୍ଡଳ।
ମଣ୍ଡଳ, କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା ଜୟପୁର ଫାମପୁଣି।
ଯାହା ହଉ, ଏତେ ଦୂରରୁ ଆସିଛନ୍ତି। କାହିଁ, କାର୍ତ୍ତିକ ମାସ ବୋଲି?
କାର୍ତ୍ତିକ ମାସ ପ୍ରତ୍ୟେକ ଥର ରଥଯାତ୍ରାରେ ବି ମୁଁ ଆସେ ପ୍ରାୟ। କାର୍ତ୍ତିକ ମାସ ପଞ୍ଚୁକ ପାଇଁ ବୋଲି ଆସିଥାଏ ପ୍ରାୟ।
ରଥରେ ଆସନ୍ତି, ନହେଲେ କାର୍ତ୍ତିକର ପଞ୍ଚୁକରେ ଆସନ୍ତି। ଇଏ ହେଉଛି ମହାପଞ୍ଚୁକ।
ମହାପଞ୍ଚୁକ ସାର୍।
ହଉ, କ'ଣ ଅନୁଭୂତି ଟିକେ କହିବେ?
ହଁ ସାର୍। ସାର୍, ମୋ ଝିଅ ଯେତେବେଳେ 30 ଦିନ ହେଇଥିଲା ସାର୍, ସେ ଜନ୍ମ ହେବା ମାତ୍ରେ ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ହଁ, ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ମୁଁ ଜୟପୁର ସବ୍ ଡିଭିଜନ ମେଡ଼ିକାଲରେ ଜଏନ୍ କରିଥିଲି। ଜଏନ୍ କଲାବେଳେ ଯେତେବେଳେ ଡକ୍ଟର କହିଲା କି ତାଙ୍କ ଖାସ ବେଶୀ ହେଉଛି ଆଉ ଝିଅର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲା। ମୁଁ କ'ଣ ଏଠି କରିବି? ମୁଁ କହିଲି କିଛି ଆଉ ତ ମୋ ପାଖରେ ସମୟ ନଥିଲା। ମୁଁ ସେ କହିଲା କି ନାଇଁ, ହାର୍ଟରେ ହୋଲ୍ ହେଇଯାଇଛି ଆଉ ବଡ଼ ମେଡ଼ିକାଲ ନେବାକୁ ପଡ଼ିବ। କ'ଣ କରିବୁ? ସେତେବେଳକୁ ପଇସା ବି ବେଶୀ ଦରକାର ଥିଲା। ମୁଁ ସେତେବେଳେ ଖାଲି ଭଗବାନ ଜୟ ଜଗନ୍ନାଥଙ୍କୁ ଡାକୁଛି ଖାଲି। ସେତିକି ଭିତରେ ମୋତେ ଡାକ୍ତର ସେଠି କହିଲା କି ଆମ କୋରାପୁଟ ଯିବି, କୋରାପୁଟ ମେଡ଼ିକାଲକୁ ଟ୍ରାନ୍ସଫର୍ କଲା। କୋରାପୁଟ ମେଡ଼ିକାଲ ଯେତେବେଳେ ଇଏ କଲେ, କୋରାପୁଟରେ ବି କହିଲେ କି ଆଉ ଏଠି ହେବନି ବୋଲି କହିଲେ। ଜୟପୁର, କୋରାପୁଟ ଟୁ ବ୍ରହ୍ମପୁର ଆମ MKCG କହିଲା। MKCG 7 ଦିନ ରହିଲା ପରେ ଆଉ ଝିଅ 7 ଦିନ ଆଇସିୟୁରେ ରହିଲା। ଝିଅ ସେତେବେଳେ ବି ତାର ହାୱସ ଆସିନି କି ସେ ଆଖି ଆଉ ଅନଉନି। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥିଲୁ ସେତେବେଳେ। ଥିଲା ଭିତରେ ଆଉ ସେ ଡକ୍ଟର କହିଲା କି ଆଉ ଅଧଘଣ୍ଟା ଅକ୍ସିଜେନ୍ କାଢ଼ିଦେଲେ ଆଉ ବଞ୍ଚିବନି ବୋଲି କହିଲା। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ତୁମେ ଦେଇଛ ଆଉ ତୁମେ ତ ନେବାର ହେଲେ ତ ନେଇଯାଅ। ଏତେ ପରିଶ୍ରମ କଲା ପରେ ବି ମୁଁ ଆଉ କିଛି ତ କହି ବୋଲେ ଆମ ଭିତରେ ଆଉ କିଛି ଭାବ ନଥିଲା ସେତେବେଳେ। ଆଉ ଘରେ ବି କାହାକୁ କିଛି ଜଣେଇ ପାରିଲୁନୁ। ଆଉ କ'ଣ କରିବୁ ବୋଲି କହିଲେ ଘରକୁ ସେତେବେଳେ ଧରି ପଳାଉଥିଲୁ। ଡକ୍ଟର ମନା କରିଦେଲା କି ଆଉ ଅଧଘଣ୍ଟା ବଞ୍ଚିବନି ବୋଲି କହିଲା। ଅଧଘଣ୍ଟା ବଞ୍ଚିବନି ବୋଲେ ଘରକୁ ଧରି ପଳାଉଥିଲୁ। 24 ଘଣ୍ଟା ଭାଇକି ଡାକିଲୁ, ଭାଇ ଆସିଲା। ଭାଇ ଆସିଲା କି ଡକ୍ଟର କ'ଣ କ'ଣ ହେଇଛି? ନା ନା, ତାଙ୍କ ହାର୍ଟରେ ବଡ଼ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନ୍ କାଢ଼ିଦେଲେ ମିନ୍ସ ଆଉ ସେ ବଞ୍ଚିବନି ଡକ୍ଟର କହିଲେ। ଡକ୍ଟର ଯେତେବେଳେ କହିଲେ ଆମେ କ'ଣ କରିବୁ ବୋଲି କହିଲେ, ଜଗନ୍ନାଥ ଡାକିକିରି ସିଧା ଆମେ ହଉ ବଞ୍ଚିବନି ତ ବୋଲି ଆଉ ଅକ୍ସିଜେନ୍ ଭାଇ ରିସାରେ କାଢ଼ିକିରି ଘରକୁ ଧରି ପଳାଉଥିଲୁ। ଯେତେବେଳେ ଘରକୁ ଧରି କାଢ଼ୁଥିଲୁ, ବ୍ରହ୍ମପୁରଠୁ ଆମେ ସିଧା ବାଟ ଯାଇ ତାରାତାରିଣୀ ମନ୍ଦିର ପାଖାପାଖି ହେଇଥିଲୁ। ତାରାତାରିଣୀ ମନ୍ଦିର ପାଖରେ ହେଇଥିଲୁ ଆଉ ତାର ସେନ୍ସ ବି କିଛି ନଥିଲା ଆଉ କିଛି ନଥିଲା। ସେତେବେଳେ ଝିଅ ବାପା ବାପା ବୋଲିକି ଡାକିଲା। ବୋଲେ ମୁଁ ଜଗନ୍ନାଥକୁ ଡାକି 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 ଗାଡ଼ିରେ ଯାଉଛି।
ଝିଅ ଯେତେବେଳେ ବାପା ବାପା ବୋଲି ଡାକିଲା ଯେମିତି, ମୁଁ ଆଉ ଜଗନ୍ନାଥ ବଞ୍ଚେଇ ଦେଲେ ବୋଲିକିରି ସ୍ୱପ୍ନ ହେଲା ମୋତେ, ବଞ୍ଚେଇ ଦେଲେ। ମୁଁ ବୋଲିକି ଏତେ ଡକ୍ଟର ବଞ୍ଚିବନି ବୋଲା, ଝିଅ କହିଲା କି ବାପା ପାଣି ଟିକେ ଦିଏ, ପାଣି ଦିଏ। ସେତିକି ଭିତରେ ମୋତେ ଭଗବାନଙ୍କୁ ସ୍ମରଣ କରିଥିଲି, ଭଗବାନ ସେତେବେଳେ ମୋ ଝିଅକୁ ମୋ ଜନ୍ମ ଦେଇଦେଲେ ବୋଲି। ଭଗବାନ ସତରେ ଜୟ ଜଗନ୍ନାଥ ଅଛନ୍ତି। ଆଉ
ପ୍ରକୃତରେ ଝିଅର ଏଭଳି ଘଟଣା ଘଟିଛି ଯେଉଁଥିପାଇଁ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଗଲା, ଝିଅ ବି ସୁସ୍ଥ ହେଇଗଲା।
ବିଶ୍ୱାସ ଅଛି। ଝିଅ ସୁସ୍ଥ ହେଲା, ଝିଅକୁ ଆଣିଛି, ଝିଅକୁ ଏବେ 5 ବର୍ଷ ହେଲା, ଝିଅକୁ ଆଣିବି ପୁରୀ
ଝିଅ ହେଲେ କେଡ଼େ ବଡ଼? ହଉ, 5 ବର୍ଷ ହେଲାଣି, ସବୁ ବିପଦ ମହାପ୍ରଭୁ ଟଳେଇ ଦେଇଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ ସାର୍, ଘରେ ସମସ୍ତେ ଦେଖନ୍ତୁ। ମୁଁ ତ ଛୋଟିଆ ଚାକିରି କରିଛି, ଆମର ମେନ୍ ପାୱାରରେ ସିକ୍ୟୁରିଟି ଗାର୍ଡ଼ କରୁଛି। ଯେତେବେଳେ ସନ୍ଧ୍ୟା ସମୟ ଟାଇମ୍ ହେବ ଦେଖୁଛନ୍ତି ଘରେ ସମସ୍ତେ।
ପ୍ରକୃତରେ ସିକ୍ୟୁରିଟି ଗାର୍ଡ ଆପଣ ଅନ୍ୟକୁ ନିରାପଦରେ ରଖିବା ପାଇଁ କି ସେବା କରୁଛନ୍ତି, ଆପଣ ନିରାପଦ ରହିବା ପାଇଁ ଆପଣଙ୍କୁ ଭଗବାନ ଜଗିଛନ୍ତି।
ହଁ ସାର୍, ଜୟ ଜଗନ୍ନାଥ, ଜଗନ୍ନାଥ ଏକା ଜଗିଛନ୍ତି।
ଯିଏ ଅନ୍ୟକୁ ଜଗେ ଭଗବାନ ତାକୁ ଜଗନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ତାଙ୍କର ଭକ୍ତିର କଥା। ଆଉ ଜଣେ ମା ଆସିଲେଣି, ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋର ସରୋଜିନୀ ରାଉତ ଆଜ୍ଞା, ଆଉ ଘର ବଡ଼ମ୍ବା, କିନ୍ତୁ ସ୍ୱାମୀ ସର୍ଭିସ୍ କରିଛନ୍ତି, କଟକରେ ଅଛୁ।
କଟକରେ। ହଉ, ଅନୁଭୂତି କହିବେ କାର୍ଯ୍ୟକ୍ରମରେ, ଅନୁଭବ ପାଇଛନ୍ତି, କ'ଣ କହିବେ?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଆଉ ସେ ମୋର ସର୍ବସ୍ୱ। ମୋର ବାପା ମା ଭାଇ କେହି ନାହାନ୍ତି, ସମସ୍ତେ ଛାଡ଼ିକି ପଳେଇଛନ୍ତି। ଆଉ ମୋ ସ୍ୱାମୀଙ୍କର ଚାକିରି କରିଥିଲେ କଟକରେ, ରିଟାୟାର୍ଡ଼ ପରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା
ଆପଣ ପଛୁଆ ଯାଆନ୍ତୁନି, ପଛୁଆ କାହିଁ ପଳଉଛନ୍ତି?
ଆଜ୍ଞା।
ଏଇଠି ଠିଆ ହେଇ କହୁନାହାନ୍ତି।
ଆଜ୍ଞା, ଆକ୍ସିଡେଣ୍ଟ ହେଲା, ପୁରା ସିରିୟସ୍ ହେଇଯାଇଥିଲେ, ଖାଲି ଗୋଟିଏ ଆଖି ଛାଡ଼ିକି ଆଉ ସବୁଆଡ଼େ ଚୁନଚୁନା ହେଇଯାଇଥିଲା। ତାପରେ ରାତି 11ଟାରେ ଫୋନ୍ ଆସିଲା ଆକ୍ସିଡେଣ୍ଟ ହେଇଛି ବୋଲି। ପୁଅମାନେ ଗଲେ କାର୍ ନେଇକି, ବାବାକୁ ଆଣିକି ବଡ଼ ମେଡ଼ିକାଲ ଗଲେ। ସିଏ ଏମର୍ଜେନ୍ସି ଖାଲି ସବୁ ମାନେ ସିଲେଇ କରିଦେଇକି ଛାଡ଼ିଦେଲେ। ସେଠୁ ମୁଁ ରାତି ଯାକ ଖାଲି ବସିଥାଏ, ପ୍ରଭୁ ଠାକୁରଙ୍କୁ ମୋର ଜଗନ୍ନାଥଙ୍କୁ ଡାକୁଥାଏ। ସେଠୁ ସିଏ ମୁଁ କହିଲି ପୁଅ ବାବାଙ୍କର କ'ଣ ହେଇଛି, ଫୋନ୍ କଲି, ପୁଅ କହିଲା ନାଇଁ ଟିକିଏ ରାଞ୍ଚୁଡ଼ି ହେଇଯାଇଛି, କିଛି ହେଇନି। ସେଠୁ ତାପରେ ସକାଳ ପାଇଲା ବେଳକୁ ମୋ ପୁଅ ତ କାର୍ ନେଇଥିଲା, ଆମ୍ବୁଲାନ୍ସ କ'ଣ ଆସିଲା, ମୁଁ ସେଠୁ ବେହୋସ ହେଇଗଲି। ସେଠୁ ତାପରେ ଆମ ସାହି ପଡ଼ିଶା ଇଏ କଲେ, କହିଲେ ମଉସାଙ୍କର କିଛି ହେଇନି। ତାପରେ ଯେଉଁଠିକି ସିଏ ମେଳା କରିବାକୁ ଯାଇଥିଲେ, ସେଇଠି ଠାକୁର ଭକ୍ତ ତ, ମେଳା କରିବାକୁ ଫେରିଲା ବେଳେ କାର ଧକ୍କା ମାରିଥିଲା ଯୋଡ଼ିସିଆଲ ଥାଇ। ତାପରେ ଆଜ୍ଞା, ତାପରେ ଯେତେବେଳେ ସାଙ୍ଗମାନେ ଆସିଲେ, କହିଲେ ଆପଣ ଖାଲି ହଁ କଲେ ଆମେ ପ୍ରାଇଭେଟିକି ନେଇଯିବୁ। ପ୍ରାଇଭେଟିକି ସେଠୁ ନେଇଗଲେ। ପ୍ରାଇଭେଟରେ ଆଜ୍ଞା 2 ମାସ ରହିଲି, 2 ଲକ୍ଷ ଟଙ୍କା ସାରିକି ଜଗନ୍ନାଥଙ୍କୁ ଡାକି ଡାକି, ସେଇ ପ୍ରଭୁ ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ରକ୍ଷା କର, ସିଏ ରଖିଛନ୍ତି ସେ ଠାକୁର। ଆଉ ତ ଆଜ୍ଞା ବହୁତ ଅନୁଭୂତି ଅଛି।
ଶଙ୍ଖା ସିନ୍ଦୁର ରହିଛି, ସ୍ୱାମୀ ସୁସ୍ଥ ହେଇଯାଇଛନ୍ତି, ସେଥିପାଇଁ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣ ବି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି। ନାଇଁ, ବଡ଼ ବଡ଼ ବିପଦ ଆସିଲେ କ'ଣ କରନ୍ତି, କାହାକୁ ଡାକନ୍ତି?
ସେଇ କାଳିଆ ମୋର ସର୍ବସ୍ୱ, ଆଉ କେହି ନାହିଁ ମୋର ଆଜ୍ଞା। ଖାଇଲେ ପିଇଲେ ଶୋଇଲେ ସବୁବେଳେ ରାତି 4ଟାରୁ ଉଠିବି, 60-65 ବର୍ଷ ମୋତେ ଆଜ୍ଞା ହେଲାଣି। ମୁଁ ଠାକୁରଙ୍କୁ ସବୁବେଳେ ଡାକିବି। ଆଉ 4ଟା ରାତିରୁ ଉଠିକି ପୂଜା ପାଠ, ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ଘର ପୂଜା, କାଳିଆକୁ ଡାକିବି ସବୁ ମୁହୂର୍ତ୍ତରେ। ଖାଇଲେ, ପାଣି ଟିକେ ପିଇଲେ, ଚା ଟିକେ ପିଇଲେ, ସବୁବେଳେ ମୁଁ ତାହାରି ନାଁ ଧରୁଛି। ସିଏ ମୋତେ ସବୁଥିରୁ ରକ୍ଷା କରୁଛି। ଆଉ ଥରେ ଆଜ୍ଞା ଏମିତି ମେଘ ପବନ ଆସିଥିଲା, ଆଉ ଗୋଟେ ଛୋଟ ଅନୁଭୂତି ଆଜ୍ଞା। ଆଉ ସେ ଅନୁଭୂତିରେ ଆଜ୍ଞା ଗୋଟେ ମାନେ ପବନ ଝଡ଼ ଆସିଲା, ଡିଆସିଲି ଘରେ ନଥିଲା, ଗୋଟିଏ କାଠି ଥିଲା। ମୁଁ କହିଲି କ'ଣ କରିବି, ମୋ ପ୍ରଭୁଙ୍କ ପାଖରେ କେମିତି ଦୀପ ଜାଳିବି, ଆଉ ଗୋଟିଏ କାଠି ଅଛି। ଠାକୁରଙ୍କ ନାଁ ନେଇକି ସତ କଥା କହୁଛି, ବଡ଼ ଦାଣ୍ଡରେ ଠିଆ ହେଇଛି, ସେ ପ୍ରଭୁ ମୋର ଶୁଣୁଛନ୍ତି। ଗୋଟିଏ କାଠି ଲଗେଇଲି, ଏତେ ପବନ ଭିତରେ ମୋ ଦୀପ ଜଳିଲା। ଆଉ ମୁଁ ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିକି ମୁଁ କହିଲି ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି ଆଜ୍ଞା।
ହଉ, ଏ ଭାବ ଆପଣଙ୍କର ଥାଉ, ପ୍ରଭୁ ଆପଣଙ୍କ ପାଖରେ ହୃଦୟରେ ଅଛନ୍ତି, ସେ ବିଶ୍ୱାସ ହିଁ ଆଗକୁ ଯିବାକୁ ବାଟ ଖୋଜେଇ ଦେବ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କୁ ସମର୍ପିତ ହୁଅନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ନିଶ୍ଚିତ ତାଙ୍କର ବି ଅନୁଭବ ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସୁଷମା ଦାସ। ସୁଷମା ଦାସ।
ଘର କୋଉଠି?
କଟକରୁ ଆସିଛି।
ଆପଣ କାର୍ତ୍ତିକ କରିବା ପାଇଁ ଥିଲେ?
ଆଜ୍ଞା, ତା ଅନୁଭୂତି କ'ଣ କହିବି କାଳିଆର, ଆଉ କିଛି ଭାଷା ସ୍ଫୁରୁନାହିଁ। ତାର ମୋର ଯେଉଁ ଭାବ, ମୁଁ ଏ ଅନୁଭବ ଏଇଠି ଅନୁଭବ, ଏଇ ଅନୁଭବ ଏଇ 8 ଦିନ ହେଲାଣି, 5 ଦିନ ହେଲାଣି ମୁଁ ରାତି ଶୋଇନାହିଁ। ମୁଁ ସତେ ଏମିତି କାଳିଆ ମୋତେ ଡାକିବୁ, ଏଇ ଅଫିସରେ ମୁଁ ଯିବି। ସବୁ ରଥଯାତ୍ରାରେ ଆସିଛି, ମୋ ବାହୁଡ଼ାରେ ଆସିଛି।
ସବୁବେଳେ ଆସିବା ପ୍ରଭୁଙ୍କର ଦୟା। ଅନୁଭୂତିଟି ଯେଉଁ ହେଲା ସେ କାର୍ଯ୍ୟକ୍ରମକୁ ଆସିଛନ୍ତି କହିବା ପାଇଁ।
ଆଜ୍ଞା, କହିବି ସେଇଥିପାଇଁ ସେଇ 5 ଦିନ ହେଲାଣି ମୁଁ କାଳିଆକୁ ଡାକିଲି, କାଳିଆରେ ତୁ ମୋତେ ନବୁନି ଥରେ, ମୁଁ କ'ଣ ମୁଁ ଏତେ ପାପି?
ହଁ,
ସେ ଦିନେ କହିଲା ଠିକ୍ ଅଛି। କାଲି ରାତି 3ଟାରୁ ମୋତେ ଜଣେ ଆସିକି ଡାକିଲା, କହିଲା ଏଇ ପୁରୀ ଯିବୁ ବୋଲି କହୁଥିଲୁ ପରା। ସେଥିପାଇଁ ଦେଖି ପୁରୀ ଯିବା ପାଇଁ ମୁଁ ଏତେ ଉତ୍ସୁକ ଥିଲି, ଏମିତିକି ଯେ ମୁଁ ଯେଉଁ ବାଟରେ ଆସେ ସେ ବାଟ ବି ଭୁଲି ଯାଇଥିଲି। ମାନେ ମୁଁ କହିଲି ଯେତେବେଳେ ଭୁଲିଗଲି ଗାଡ଼ି ଛାଡ଼ିଦେବ, ଏତେ ଟାଇମ୍ ଆସିଲିଣି, ଏତେ ବାଟ ଆସିଲିଣି, ଏଇଠୁ ଫେରିଯିବି। କାଳିଆ ଏଇଠୁ ବାଟ ଭୁଲେଇଲୁଣୁ, ପୁରୀରେ କ'ଣ ତୁ ମୋତେ ଦର୍ଶନ ଦେବୁନି? ମୁଁ ସେଇଠୁ ବୁଲିକିନା ଜଣକୁ ଡାକୁଛି ଯେ କି ଯେଠୁ ଅଧ କିଲୋମିଟର ଯିବାକୁ ଚାଲିଲେ ଆସିଲେ ଗାଡ଼ି ପାଇବି, ମୋତେ ଗାଡ଼ି ଟାଇମ୍ ହେଇଗଲାଣି, ଇଏ ତ ପଳେଇଲେଣି, ମୁଁ କେମିତି ଯିବି? ସେଇଠି କାଳିଆକୁ ଡାକିଲି, ମୁଁ କହିଲି କାଳିଆରେ ଏଇଠୁ ଆଣି ମୋତେ ଫେରେଇ ଦେବୁ। ବହୁତ କାନ୍ଦିଲି। ତାପରେ ମୋ ପୁତୁରା ଆସିକି ମୋ ପଛଆଡ଼େ କହୁଛି, ମୁଁ ଖୁଡ଼ି ଆସ, କୁଆଡ଼େ ଯାଉଛ? ମୁଁ କହିଲି ପୁରୀ ଯାଉଛି। ନା ଏକା ଯାଉଛ? ମୁଁ କହିଲି ହଁ ଏକା ଯାଉଛି। ନା ନା ଭିଡ଼ରେ ଯାଇପାରିବ? ମୁଁ ପରା କାଳିଆ ସାଙ୍ଗରେ ଡାକିକି ଆଣିଛି ମୋତେ। ନା କ'ଣ ତମେ ସକାଳେ ରାତିରେ ତ ଆମକୁ କିଛି କହିନଥିଲ? ମୁଁ କହିଲି ନା, ମୁଁ ଆସିଛି, ମାନେ ଦେଖ କାଳିଆ ମୋତେ ଡାକିକି ଆଣିଛି। ଆଜିର 5 ଦିନର ଅନୁଭୂତି ଯାହା ତା କହି ହେଉନି କି ସହି ହେଉନି, ସେଇଭଳିଆ ଅନୁଭୂତିରେ ମୁଁ ଆଜି ଆସିକି ପହଞ୍ଚିଛି। ମୋ ପେଟଟି ଏମିତି ହେଉଥିଲା, ନିଷ୍ଠା କରିକି ମୁଁ ଓଷା କରିଛି, କାଳିଆ ତୁ ମୋ ପେଟ ରୋଗ ରଖିବୁ, ମୁଁ ତୋର ନିଷ୍ଠା ଓଷା କରିଛି। କାଳିଆକୁ ମୁଁ ସବୁଦିନେ ସଦା ସର୍ବଦା ଭଜି ଭଜି ମୋ ଦିନ ଯାଉଛି। ତୁ ମୋର ଘର, ତୁ ମୋର ବନ୍ଧୁ, ତୁ ମୋର ପୁର। କାଳିଆର ଅନୁଭୂତି ନ କହିଲେ ସରେ ନାହିଁ, ଯେତେ କହୁଥିବୁ ସେତେ। ଯେମିତି କହିନି ସୁନ୍ଦର ଧରଣୀର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଦିଶୁଥାଏ।
ପ୍ରକୃତରେ ମହାପ୍ରଭୁଙ୍କୁ ଯେତେ ଦେଖିବା ଆଉ ଦେଖିବାକୁ ଇଚ୍ଛା ହେଇଥାଏ, ଯେତେ କ୍ଷେତ୍ରକୁ ଆସିବା ଆଉ କ୍ଷେତ୍ରକୁ ଆସିବାକୁ ଇଚ୍ଛା ହେଇଥାଏ। ଏସବୁ କାଳିଆର ନାଟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଖୋଲିକି ଦେଖୁଥିବେ, କହିଥିବେ ମୁଁ କହିଦେଇ ଆଇଛି, ଦେଖୁଥାଅ ସବୁବେଳେ ସଦା।
ଏଇଠି ଚାବିଟା ଆପଣ କହିଦେଲେ, ଘରେ କହିଦେଇକି ଆସିଛନ୍ତି, ଦେଖୁଥିବ ନିଶ୍ଚିତ ଭାବରେ ସେ ଆପଣ ଯେଉଁ କଥାଟି କହିଛନ୍ତି ସତ ହଉ ହଉ, ଗୋଟେ ଖୁସି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଏମିତି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ଯେତେବେଳେ ବଖାଣି ବସନ୍ତି, ଆମେ ପ୍ରଭୁଙ୍କୁ ପାଉ। ଆଜି ହେଉଛି ଏଭଳି ଏକ ଦିବସ, କ'ଣ ନା କାର୍ତ୍ତିକ ମାସର ବା କାର୍ତ୍ତିକ ବ୍ରତର ଉଦଯାପନୀ। ସରିଗଲା କାର୍ତ୍ତିକ, ସବୁ ଧର୍ମ ସବୁ ପୁଣ୍ୟ ଭଗବାନ କରିବା ପାଇଁ ସୁଯୋଗ ଦେଇଦେଲେ। ପୁଣି ପୂର୍ଣ୍ଣମୀ, ଏ ପୂର୍ଣ୍ଣ ସବୁ ପୂର୍ଣ୍ଣତା ଲାଭ କରିବେ କାର୍ତ୍ତିକ ପୂର୍ଣ୍ଣମୀରେ। ତେଣୁ ଏ କାର୍ତ୍ତିକ ପୂର୍ଣ୍ଣମୀର ମାହାତ୍ମ୍ୟ ନିଶ୍ଚିତ ଭାବରେ। ପୁଣି ଆଜି ପ୍ରଭୁଙ୍କର ସୁବର୍ଣ୍ଣ ବେଶ, ଏ ସମ୍ପର୍କରେ ଜାଣିବା। ଶ୍ରୀମନ୍ଦିରରୁ ଆସୁଛନ୍ତି ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ, ଗରୁଡ଼ଙ୍କର ସେବକ, ଚୁନୁରା ସେବକ, ଜଗନ୍ନାଥ ପ୍ରଚାର ପ୍ରସାର କରିବା ଦିଗରେ ଯାହାଙ୍କର ଭୂମିକା ମଧ୍ୟ ରହିଛି। କ'ଣ କହିବେ? ସେ ହେଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ସଂସ୍କୃତି ଗବେଷକ, ପ୍ରଚାରକ ଜଗନ୍ନାଥ ସଂସ୍କୃତିର। ଆଜି ହେଉଛି ଏକ ଏଭଳି ଦିନ, କାର୍ତ୍ତିକ ପୂର୍ଣ୍ଣମୀ। ଏ ପୂର୍ଣ୍ଣମୀର ମାହାତ୍ମ୍ୟ ଆଉ ଟିକେ ଆପଣ ଭକ୍ତଙ୍କୁ ଟିକେ ଚାହିଁଲେ ଭଲ ହୁଅନ୍ତା। ଆପଣଙ୍କୁ ଟିକେ ଭକ୍ତ ଦେଖିଲେ ସଦାବେଳେ ଉପରେ ଦେଖୁଛନ୍ତି ନୀଳଚକ୍ର ନିକଟରେ, ଟିକେ ତଳେ ଦେଖିଲେ ଆହୁରି ଖୁସି ହେବେ। କ'ଣ କହିବେ ଆଜି କାର୍ତ୍ତିକ ପୂର୍ଣ୍ଣମୀର ବିଶେଷତ୍ୱ କ'ଣ ରହିଥାଏ?
ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଚୌହସ୍ତେ ଚୌବର୍ଗ ଦେବାକୁ ସମର୍ଥ। ଏଇ ଚୌବର୍ଗ ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଚୌବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଆଜି ଅଙ୍ଗରେ ବିଭୂଷିତ କରିକିରି ଯୋଉ କୁହାଯାଏ ମହଣ ମହଣ ସୁନାରେ ମହାପ୍ରଭୁ ଦର୍ଶନ ଦଉଛନ୍ତି, ବିଭୂଷିତ ହେଇଛନ୍ତି। ପ୍ରାତଃ କାଳରୁ ସ୍ନାନାଦି କାର୍ଯ୍ୟ ଅବକାଶ ସରିବା ପରେ ଏଇ ବେଶରେ ମହାପ୍ରଭୁ ଶଙ୍ଖ, ଚକ୍ର, ହଳ, ମୁସଳକୁ ଧାରଣ କରିକିରି ଦର୍ଶନ ଦଉଛନ୍ତି। ତତ୍କାଳୀନ ଗଜପତିଙ୍କର ଗୌରବ ଗାଥାକୁ ବହନ କରୁଛି ଏ ଭେଷ।
ଯିଏକି କପିଳେନ୍ଦ୍ର ଦେବ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ, ସେଇ ଗଜପତି ଯାହାକି ଇତିହାସରେ ଅବିସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଗଙ୍ଗାଠାରୁ ଦକ୍ଷିଣ ଭାରତର ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଶୀର୍ବାଦକୁ ପାଥେୟ କରିକିରି ବିଜୟ ପ୍ରାପ୍ତି ହୋଇଥିଲେ। ନିଜକୁ ରାଉତ ବା ଚାକରଟିଏ ଜ୍ଞାନ କରିକିରି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ମାଢ଼ ମାଢ଼ ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ତେଣୁ ସେଇ ରତ୍ନ ଭଣ୍ଡାରରେ ଅଙ୍ଗାଭରଣ ଶ୍ରୀଅଙ୍ଗ ଶଙ୍ଖ ଚକ୍ର ଧାରଣ ପୂର୍ବକ ଶ୍ରୀହସ୍ତ ଶ୍ରୀପୟରେ ଯୁକ୍ତ ହେଇକିରି ମହାପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରିକା ଅଳକାମାଳି ହରିଡ଼ାମାଳି ବାହାଡ଼ାମାଳି ତ୍ରିଖଣ୍ଡିକା ବା ରତ୍ନ ଓଡ଼ିଆଣୀ ଝୋବାକଣ୍ଠି ସହିତ ଅନେକ ପ୍ରକାର ଆଭୂଷଣରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଏ ଉତ୍କଳୀୟ ମାନେ ଗର୍ବ କରୁଛନ୍ତି ଯେ ମହାପ୍ରଭୁ ଆମର ପୂର୍ବ ସୁରୀମାନଙ୍କର ଯୋଉ ଜିନିଷ ଆପଣ ଆଜି ପରିଧାନ କରିକିରି ଆମକୁ ସୂଚେଇ ଦଉଛନ୍ତି ଯେ ଏ ଉତ୍କଳ ଇଏ ବର୍ତ୍ତମାନ କୌଣସି ପ୍ରକାର ସୁର ଯୋଉମାନେ କହନ୍ତି ସୁରୀମାନଙ୍କ ଦ୍ୱାରା ଅଧିଷ୍ଠିତ ଏ ପବିତ୍ର ଉତ୍କଳ ଭୂଖଣ୍ଡର ରାଜାଧି ରାଜରାଜେଶ୍ୱର ଆପଣ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ଦଉକିରି ଭକ୍ତମାନଙ୍କୁ ସାର୍ଥକ କରୁଛନ୍ତି। ଯଦିଓ ମହାପ୍ରଭୁ ବର୍ଷକୁ ଚାରିଥର ରତ୍ନ ସିଂହାସନରେ ସୁନାବେଶରେ ବିଭୂଷିତ ହେଇଥାନ୍ତି।
ତା ମଧ୍ୟରୁ ଆଜି ବି ମଧ୍ୟ ଗୋଟିଏ ସୁନାବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଆଜି ହେଉଛି କାର୍ତ୍ତିକର ଶେଷ ଦିବସ, ସରିଗଲା କାର୍ତ୍ତିକ। ବାସ୍ତବରେ ଏ ଯେଉଁ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, ଏ ରାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଏ ସମ୍ପର୍କରେ କ'ଣ କହିବେ?
ରାସ ପୂର୍ଣ୍ଣମୀ କୁହାଯାଏ ରାସରେ ମହାପ୍ରଭୁ ହେଉଛନ୍ତି ରାସର ଅଧୀଶ୍ୱର। ତେଣୁ ରାସକ୍ରିୟା ସବୁବେଳେ ଶ୍ରୀମନ୍ଦିରରେ ଚାଲିଥାଏ। ଯୋଉଟା କହନ୍ତି ରସାନନ୍ଦ ରାଧା ସରସ ବପୁର ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆଦି ଶଙ୍କରାଚାର୍ଯ୍ୟ ଲେଖିଥିଲେ। ତେଣୁ ସେ ରାସର ଯୋଉ ସମୟ ଯୋଉ କୁହାଯାଏ ମହାପ୍ରଭୁ ରାସ ରଚିଥାନ୍ତି, ତେଣୁ ରାସ ପୂର୍ଣ୍ଣମୀ ଅନେକ ଲୋକ କହିଥାନ୍ତି। ଏବଂ କାର୍ତ୍ତିକ ଯିଏକି ଶଙ୍କର ଭଗବାନଙ୍କର ପୁତ୍ର, ତାଙ୍କର ଜନ୍ମଦିନ ଆଜି ମଧ୍ୟ ବୋଲି ପାଳନ କରାଯାଏ। ତେଣୁ ଆଜି ଷଡ଼ାନନ କାର୍ତ୍ତିକଙ୍କୁ ମଧ୍ୟ ଅନେକ ଲୋକ ପୂଜା କରିଥାନ୍ତି। ତେଣୁ ଆଜିର ଦିନରେ ବୋଇତ ବନ୍ଦାଣ ମଧ୍ୟ କରାଯାଏ। ବାଲି ବୋନିୟ ଜାଭା ସୁମାତ୍ରାକୁ ଏଇ ଉତ୍କଳୀୟ ସାଧବ ପୁଅମାନେ ଯେତେବେଳେ ଅନେକ ବିପଣୀ ଧନରତ୍ନ ମାଳା ସବୁ ଧରିକିରି ଛୁଟି ଆସୁଥିଲେ ସମୁଦ୍ରରେ ବୋଇତ ବାଣିଜ୍ୟ କରିକିରି, ସେ ଦିନକୁ ସେ ବୀର ଗାଥାକୁ ଆଜିର ଦିନ ସୂଚାଇ ଦେଇଥାଏ। ତେଣୁ ବାଲିଯାତ୍ରା ମଧ୍ୟ ଆକା ମାବୋଇ ବୋଲି ଯୋଉ କୁହାଯାଏ, ପାନ ଗୁଆ ଥୋଇ ମାସକ ଧରମ ମୋର ପାନ ଗୁଆତକ ତୋର। ତେଣୁ ଆମେ ୟାର ଅର୍ଥ ଆଉ ଗୋଟିଏ ପ୍ରକାର କରିବା। ଆ ଅର୍ଥ ତ ଆଣ୍ଡାମାନ, ମା ଅର୍ଥ ମାଳୟ ବା ଯୋଉ ମାଲେସିଆ, ବଇ ମାଲୟ, କା ଅର୍ଥ କାମ୍ବୋଡିଆ ଏବଂ ବା ଅର୍ଥ ବାଲିଦ୍ୱୀପ। ଏଇ ଦ୍ୱୀପମାନଙ୍କୁ ଏଇ ଉତ୍କଳୀୟ ବୀର ସାଧବ ପୁଅମାନେ ବୋଇତ ବନ୍ଦାଇ ନେଇକିରି ବାଣିଜ୍ୟ କରିକିରି ଜଗନ୍ନାଥକୁ ସୁମରଣା କରିକିରି ସିନ୍ଧୁ ଲଙ୍ଘନ କରିକିରି ଅନେକ ଅମାପ ସମ୍ପତ୍ତି ଆଣିକିରି ପହଞ୍ଚି ଯାଉଥିଲେ। ତାର ନିଦର୍ଶନ ସ୍ୱରୂପ ଆଜି ଦିନକୁ ମଧ୍ୟ ଅନେକ ଲୋକ ଡଙ୍ଗା ଭସେଇକିରି ତୀର୍ଥ ପୁଷ୍କରିଣୀ ମାନଙ୍କରେ ମହୋଦଧିରେ ସେ ସ୍ମୃତିକୁ ସ୍ମରଣ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରୁଛନ୍ତି। ମହାକାର୍ତ୍ତିକ ମାସରେ ଏକ ମାସ ବ୍ୟାପୀ ଧର୍ମ ଯୋଉମାନେ ନ କରିଥାନ୍ତି, ହବିଷାନ୍ନ କରିନଥାନ୍ତି, ଆଜି ପୂର୍ଣ୍ଣତା ପ୍ରାପ୍ତି ହେବେ। ଆଜି ଗୋଟିଏ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଖାଲି ଯେ ସୁବର୍ଣ୍ଣ ବେଶ ଦେଖିବେ ତା ନୁହଁ, ଯେକୌଣସି ସମୟରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ମହାପ୍ରସାଦ ପ୍ରାପ୍ତ ହୋଇ ତୀର୍ଥ ପୁଷ୍କରିଣୀରେ ଜଳ ଛିଟା ନେଲେ ସମଗ୍ର ହବିଷ ମାସ ମହାକାର୍ତ୍ତିକର ପୁଣ୍ୟକୁ ଲାଭ କରିଥାନ୍ତି।
ମହାକାର୍ତ୍ତିକ ପୁଣ୍ୟ, ମହାପଞ୍ଚୁକର ପୁଣ୍ୟ ଏବଂ କାର୍ତ୍ତିକ ମାସରେ ଯାହା କିଛି ଦିବସ ପଡ଼େ ପୁଣ୍ୟ ଦିବସ, ତାର ମଧ୍ୟ ପୁଣ୍ୟ ଆଜି ଲାଭ କରିବେ। ତେଣୁ ଗୋଟିଏ ଦିନ କୁହନ୍ତି, ଗୋଟିଏ ମାସ ନହେଲେ 5 ଦିନ ନହେଲେ ଗୋଟିଏ ଦିନ। ପ୍ରଭୁ କେତେ ସରଳୀକୃତ କରିଛନ୍ତି ଭକ୍ତମାନଙ୍କ ପାଇଁ। ଯେଉଁମାନେ କର୍ମ ବ୍ୟସ୍ତତା ରହିବେ, ମାସ ସମୟ ଦେଇପାରିବେନି, ପ୍ରଭୁ ଜାଣିଛନ୍ତି ଇଏ ଭକ୍ତ ମୋର ମାସେ ଦେଇପାରିବନି, ତା ପାଇଁ 5 ଦିନ କରିଛନ୍ତି। 5 ଦିନ ବି ଯଦି ନ ଦେଇପାରିଲା, ଗୋଟିଏ ଦିନ କରିଛନ୍ତି। ଆଜି ଗୋଟିଏ ଦିନରେ ବି ପ୍ରଭୁ ତାର ସମସ୍ତ ମହାପୁଣ୍ୟ, କାର୍ତ୍ତିକର ମହାପୁଣ୍ୟ ପ୍ରଦାନ କରନ୍ତି ବୋଲି ଯାହା ଆପଣ ବ୍ୟକ୍ତ କରିଛନ୍ତି। ପ୍ରକୃତରେ ଇଏ ମହାପ୍ରଭୁ ବଡ଼ ଦୟାଳୁ, ମହାପ୍ରଭୁ ସର୍ବଦାତା ଯେଉଁ କଥାରେ ଅଛି, ସେ ପ୍ରକୃତରେ ଟିକିଏ ତାଙ୍କୁ ଯଦି କଣେଇକି ଆନ୍ତରିକତାର ସହିତ ଆମେ ମାଗିଦେବା, ତାଙ୍କର ଶ୍ରୀମନ୍ଦିରର ସର୍ବସ୍ୱ ଦେଇଦେବେ ଭକ୍ତକୁ।
ଦେଖନ୍ତୁ, ଦୟାଳୁ କାଳିଆ ସାଆନ୍ତ, ତେଣୁ ତାଙ୍କ ଭଳି ଦୟାଳୁ ଠାକୁର ଏ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ଖାଲି ଟିକେ ଭାବକୁ ଇଚ୍ଛା କରିଥାନ୍ତି, ମୋ ଭକ୍ତ କେତେ ଶ୍ରଦ୍ଧା କରୁଛି ମତେ, ମୋ ପ୍ରତି ତାର କୋଉ ଭଳିଆ ଭାବ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ତେଣୁ ସେଇଥିପାଇଁ ତ ଭକ୍ତବତ୍ସଳ ନାମକୁ ସାର୍ଥକ କରିବା ପାଇଁ ଗତ 3 ଦିନ ଧରି ମହାପ୍ରଭୁ ନିଦ୍ରା ଯାଇନାହାନ୍ତି। ତେଣୁ ଭକ୍ତମାନେ ଯେମିତି ତାଙ୍କୁ ନିରବିଚ୍ଛିନ୍ନ ଭାବରେ ଦର୍ଶନ କରିବେ, ତାଙ୍କର ଅନେକ ନୀତିକାନ୍ତି, ଅନେକ କଥା ଆମେ କହିପାରିବା, କିନ୍ତୁ ଇଚ୍ଛାମୟ କାଳିଆ ସାଆନ୍ତ ସବୁବେଳେ ଭକ୍ତର ଇଚ୍ଛାକୁ ପାଥେୟ କରିଥାନ୍ତି। ତେଣୁ ଭକ୍ତବତ୍ସଳ ବାନା ନୀଳଚକ୍ରରେ ଉଡ଼ୁଅଛି, ସମସ୍ତ ଭକ୍ତଙ୍କର ମନସ୍କାମନାକୁ ସେ ପୂର୍ଣ୍ଣ କରିଥାନ୍ତି। ସେ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ ଏବଂ ସେ ହେଉଛନ୍ତି ଦୟାଳୁ ଠାକୁର। ତାଙ୍କ ପ୍ରତି ଆମେ ଯଦି ଗୋଟିଏ ପାଦ ଅଗ୍ରସର ହେବା, ସେ ସହସ୍ର ପାଦ ଅଗ୍ରସର ହେଇକିରି ଆମର ସମସ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିବା ସହିତ ଆମ ପ୍ରତି ଯାହା ତାଙ୍କର ଅନ୍ତର୍ଯାମୀ, ସିଏ ଯାହା ଆମର ଅଭିଳଷିତ ବସ୍ତୁ, ତାର କୋଟିଏ ଗୁଣ ଫଳ ଆମକୁ ସେ ପ୍ରଦାନ କରିବେ।
ଜଗନ୍ନାଥଙ୍କର ଇଏ ବିଚିତ୍ର ମା ଲୀଳା। ଆମେ କାର୍ଯ୍ୟକ୍ରମ କରୁଛେ, ପ୍ରସାଦ ଆସିଗଲା, ପ୍ରଭୁଙ୍କର ବାଳଭୋଗ କି ମନ୍ଦିରରୁ ପ୍ରସାଦ ଆସିଛି। ହଉ, ଭଲ କଥାଟିଏ କହିଲେ କାର୍ତ୍ତିକ ପୂର୍ଣ୍ଣମୀରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁଙ୍କ ପାଖରେ ଆସନ୍ତୁ ମା। ଆପଣଙ୍କ ତ ସେବକ କୂଳରେ ଜନ୍ମ। ଆସୁ ଆସୁ ମା କହିଲେଣି ମଣି ଦେହ ଭଲ ନଥିଲା, ଟିକେ ପୁରୀ କଥା ନାଇଁ। ଆପଣଙ୍କର ଆଜି ତାହେଲେ ନାଁ ଟିକେ କୁହନ୍ତୁ।
ଆରେ ଥିଲି ପରା ଏଇଠି ଡାକ୍ତରଖାନାରେ, ଭୁବନେଶ୍ୱରରେ ରହିଲି 5 ଦିନ। କିଛି ରୋଗ ବୈରାଗ ନେଇ, ଡାକ୍ତର କହିଲା କିଛି ନାହିଁ, କ'ଣ କରିବି? ସେ ସରିଗଲାରୁ 22 ପାହାଚ ଦୁମ୍ କିନି ପଡ଼ିଲି ଆଉ ସେଇଠୁ ଉଠିଲି ସପ୍ତମୀ ଦିନ, ତାପରେ ତ ଦଶମୀ ଦିନ ହସ୍ପିଟାଲ ଗଲି, ତାପରେ ତ ଆସିଛି 4 ଦିନରେ ଭଲ ହେଇଗଲି, ପଳେଇ ଆଇଲି ଆଉ।
ହଉ ମା, ଧନ୍ୟବାଦ ଦେବି। ପ୍ରକୃତରେ ସେବକ ଘରର ମା ମାନେ ଯେତେବେଳେ ଆସନ୍ତି, ଜଗନ୍ନାଥଙ୍କ କଥା ସଂକ୍ଷିପ୍ତରେ କହିଦେବେ, କିନ୍ତୁ ଅନେକ କିଛି ଭାବ ଦେଇକି ଯାଇଯିବେ। ତେଣୁ ଆସନ୍ତୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି, ଏଇଠି ସାରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ତ କାର୍ଯ୍ୟକ୍ରମ ସୂଚନା। ଆଉ ଜଣେ ମା କ'ଣ ଆସିଲେଣି। ଆଜି ପ୍ରସାଦ ମିଳୁଛି, ଆଜି ମିଳିବାର ଦିନ। ହଉ ମା, ଜୟ ଜଗନ୍ନାଥ। ପୂର୍ଣ୍ଣମୀ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଖାଲି ନାଁଟି ଟିକେ କୁହନ୍ତୁ।
ମୋ ନାଁ ସୁଲୋଚନା ନାୟକ, ରାଉରକେଲାରୁ ଆଇଥିଲି।
ଟିକେ ଘୁଞ୍ଚି ଯାଆନ୍ତୁ।
ହଁ, ଆଉ
କାର୍ତ୍ତିକ କରିଥିଲେ, ଆପଣ ଆସିଥିଲେ?
ପଞ୍ଚକ କରିଥିଲି।
ପଞ୍ଚକରେ ଆସିଥିଲେ। ଆଜି ପୂର୍ଣ୍ଣମୀରେ ପ୍ରଭୁଙ୍କୁ ଦର୍ଶନ କରି ଘରକୁ ପଳେଇବେ?
ପଳେଇବି ଆଜି। ସେଠି ପ୍ରଭୁକୁ ଧନ୍ୟବାଦ ଦେବାକୁ ଆଇଥିଲି। ଆର ଦିନ ଆଇଥିଲି ଯେ ପ୍ରଭୁ ପୁଅ ଭଳିଆ ସବୁ ଜାଗତ୍ର କରିକିରି ଆଜି ଭଲରେ ଭଲରେ ଛାଡ଼ି ଦେଉଛନ୍ତି। ଆଜି ଯାଉଛି ହେରି, ପ୍ରଭୁ ଆଉଥରେ ଯେଉଁଦିନ ଡାକିବେ ସେଦିନ ଆସିବି।
ପ୍ରଭୁଙ୍କୁ କହିଦେଇ ଗଲେ ପ୍ରଭୁ ନିଶ୍ଚିତ ଡାକିବେ। ପ୍ରଭୁ ପୁରା ଭାବକୁ ବୁଝନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ଭାବର ଠାକୁର। ଆଉ ଜଣେ ଭକ୍ତ ତ କ'ଣ ଇଚ୍ଛାକୁ ଆମେ କାଟି ପାରିବାନି। ଆସନ୍ତୁ, ନା କ'ଣ କୁହନ୍ତୁ?
ମୁଁ ତ ହାଉସ୍ ୱାଇଫ୍, ସର୍ଭିସ୍ କରୁଥିଲି ଯାଜପୁରରେ।
ଯେ ଆପଣଙ୍କ ନାଁ କହିଲେ କ'ଣ, ଆପଣଙ୍କ ନାଁ କହିବେନି? ଆପଣ ହାଉସ୍ ୱାଇଫ୍, ଆପଣ ସର୍ଭିସ କରିଥିଲେ। ଆଉ ଟିକେ ଆଗକୁ ଆସନ୍ତୁ। ଆଗ ଶୁଣନ୍ତୁ, ତାପରେ କହିବେ। ଆପଣ ଆଗ ଶୁଣିବେ, ତାପରେ କହିବେ। ହଁ, କ'ଣ ନାଁ କ'ଣ ଆପଣଙ୍କର ଟିକେ କହିବେ?
ମନ୍ଦାକ୍ରାନ୍ତ ମଲ୍ଲିକ, ଆର୍ ଏନ୍ ବେତରା, ଭଦ୍ରକ।
ଅନୁଭୂତି କୁହନ୍ତୁ। ଆପଣଙ୍କ ଭାରି ଇଚ୍ଛା ଥିଲା ବୋଲି ଆମେ
ମୁଁ ମହାଳୟାରେ ଆସିଥିଲି ଅନୁଭୂତି କହିବା ପାଇଁ। ଜଣଙ୍କ ପରେ ଥିଲି ତ ମୋର ପାଳି ପଡ଼ିଲାନି।
ଆଜି ପାଳି ପଡ଼ିଛି ସେଇ ଶେଷରେ କୁହନ୍ତୁ।
ଯାହା ବି ହଉ, ତ ମୋର ଅନୁଭୂତି ହେଲା ଯେ ମୋ ଶାଶୁଙ୍କୁ 2025ରେ 24ରେ ମୁଁ ଅପରେସନ୍ କରିଥିଲି। ଏକା ମୁଁ ମୋ ଶାଶୁଙ୍କୁ ନେଇକି ଯାଇଥିଲି, କେହି ଯାଇନଥିଲେ ମୋ ସହିତ, କେହି ସାଙ୍ଗରେ ଯାଇନଥିଲେ। ତ ଅପରେସନରେ ଠିକ୍ଠାକ୍ ସବୁ ଭଲରେ ଅପରେସନ୍ ହେଇଗଲା। ଅପରେସନ୍ ପରେ ହଠାତ୍ ତାଙ୍କୁ ସଙ୍ଗେ ସଙ୍ଗେ ଜ୍ୱର ଆସିଗଲା ଆଉ କୋମାକୁ ଗଲେ। ଗଲା ପରେ ନା ଆଇସିୟୁକୁ ଗଲେ। ଆଇସିୟୁ ଗଲା ପରେ ଡକ୍ଟର କହିଲେ ବ୍ଲଡ଼ ଦରକାର। ତ ମୋ ପାଖରେ ଲୋକ କେହି ନାହାନ୍ତି, ମୁଁ ଏକା। ତ କେମିତି ବ୍ଲଡ଼ ଆରେଞ୍ଜ କରିବି? ସବୁ ମୋର ଯେତିକି ରିଲେଟିଭ୍ ସମସ୍ତଙ୍କୁ ଫୋନ୍ କରିସାରିଲିଣି, ବ୍ଲଡ଼ ମିଳୁନି, କ'ଣ କରିବା? ଓଟିକି ଏଣେ ନେଇଗଲେଣି ତାଙ୍କୁ। ତ ମୁଁ କହିଲି, ହେ ପ୍ରଭୁ, କେମିତି ମୋତେ କେହି ତ ସାହା ନାହାନ୍ତି ମୋର, କେମିତି ଗୋଟେ ବ୍ଲଡ଼ ମୋତେ ମିଳିଯାଉ। ତ ସଙ୍ଗେ ସଙ୍ଗେ ମୋତେ ଜଣେ ମୋ ଭାଇ ପଚାରିଲେ, କ'ଣ ତମ ଶାଶୁ ଅପରେସନ୍ ହେଇଥିଲେ, କ'ଣ ହେଲା? ମୁଁ ଭାଇ, ଆଉ ମୁଁ ବ୍ଲଡ଼ ମିଳୁନି ମୋତେ, ବ୍ଲଡ଼ ପାଉନି। କହିଲା, ମୁଁ ମୋର ବ୍ଲଡ଼ ଯେତେ ମୋର ବ୍ଲଡ଼ ମାନେ ଡୋନର ସବୁ ଅଛନ୍ତି, ମୁଁ ତାଙ୍କୁ କହିଦେଉଛି। ସିଏ ଗୋଟେ ଥିଲେ ଏଇ କ୍ୟାମ୍ପରେ। ତ ମୁଁ ଯେତେ ସବୁ ଭାଇମାନଙ୍କୁ କହିଦେଉଛି, ସେ ଫୋନ୍ କରିବେ। ଜଣେ ଅନୁଗୁଳରୁ ଜଣେ ଭାଇ ଫୋନ୍ କଲେ, ଅନୁଗୁଳରେ ଜଣେ ଭାଇ ଫୋନ୍ କଲେ, ସଙ୍ଗେ ସଙ୍ଗେ ମୋତେ ବ୍ଲଡ଼ କ୍ୟାମ୍ପରୁ ଫୋନ୍ ଆସିଲା।
ଯେ ଆପଣ ଆସିକି ଶୀଘ୍ର ବ୍ଲଡ଼ ନିଅନ୍ତୁ। ମୁଁ ଯାଇ ସେ ନମ୍ବର ଦେଇ ଦେଇଥିଲେ, ମୁଁ ଯାଇକି ସଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ବ୍ଲଡ଼ ନେଇକି ଆସିକି ବ୍ଲଡ଼ ଦେଲି। ଯାହା ଏବେ ବି ମୋ ଶାଶୁ ସମ୍ପୂର୍ଣ୍ଣ ସୁସ୍ଥ।
କାଳିଆର କୃପା ରହିଛି। ହଉ, ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର। କ'ଣ କହିବେ? ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି, ଆମେ ରଖିବା ପାଇଁ କହୁଛେ, କିନ୍ତୁ ଭକ୍ତ ଯାହା ତାଙ୍କର ଇଚ୍ଛା। ତେବେ ଆସନ୍ତୁ ନିଶ୍ଚିତ ଭାବରେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି ଯେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ନମ।